ସମସ୍ତଙ୍କୁ ନମସ୍କାର। ଲାଇଫ ସ୍କେଚ୍ ଅଫ୍ ମନୋଜ ଦାସ ଶୀର୍ଷକ ଆଲୋଚନା ଚକ୍ରର ଆଜି ହେଉଛି ଅଷ୍ଟମ ଦିବସ। ଆମ ସାଙ୍ଗରେ ଅଛନ୍ତି ଆଜିର ସ୍ପିକର ସମୀର ରଞ୍ଜନ ଦାସ ଏବଂ ଆପଣ ସମସ୍ତଙ୍କୁ ମୁଁ ଧନ୍ୟବାଦ ଜଣାଉଛି ଯେ ଆପଣମାନେ ସମସ୍ତେ ଆଜିର ଏଇ ଆଲୋଚନା ଚକ୍ରରେ ଯୋଗ ଦେଇଛନ୍ତି। ମୁଁ ଅନୁରୋଧ କରିବି ମୋର ବନ୍ଧୁ ସଞ୍ଜୟଙ୍କୁ, ସିଏ ଆମେ ସପ୍ତମ ସୋପାନରେ ଆମେ କୋଉଠି ଆମେ ମିଟିଂଟାକୁ ଛାଡ଼ିଥିଲେ ଏବଂ ଆଜି ସମୀର ଭାଇ କୋଉଠି ପୁଣି ଆରମ୍ଭ କରିବେ ସେ ବିଷୟରେ କହିବେ। ତାପରେ ଆଜି ସମୀର ଭାଇ ଆଜିର ବକ୍ତବ୍ୟ ରଖିବେ। ସଞ୍ଜୟ।
ସମସ୍ତଙ୍କୁ ମୋର ନମସ୍କାର।
ପାସପୋର୍ଟ
ଆମେ ମନୋଜ ଦାସଙ୍କର ପିଲାବେଳ ଠାରୁ ଆରମ୍ଭ କରି ତାଙ୍କର ସ୍କୁଲ ପିରିୟଡ ଏବଂ କଲେଜ ପିରିୟଡରେ ପହଞ୍ଚିଥିଲେ। ଆମକୁ ସମୀର ଭାଇ ସେ ବିଷୟରେ ଡିଟେଲ କହି ଆସିଛନ୍ତି। ମନୋଜ ସାରଙ୍କ ବହିରୁ ଉଦ୍ଧାର କରି ଏବଂ ବ୍ରଜନାଥ ରଥଙ୍କ ପୁସ୍ତକରେ ବି ସେ ମନୋଜ ଦାସଙ୍କ ଉପରେ ଯାହା ଲେଖିଛନ୍ତି ସେସବୁ ବିଷୟରେ ବିସ୍ତୃତ ବିବରଣୀ ଏପର୍ଯ୍ୟନ୍ତ ଦେଇ ଆସିଛନ୍ତି। ତେଣୁ ସେଇ ସ୍କୁଲ ଏବଂ କଲେଜର କାହାଣୀ ଚାଲିଥିଲା ସେଇ ସମୟର କଥା। ସେଇ ସମୟରେ ସମୀର ଭାଇଙ୍କଠୁ ଆମେ ଶୁଣିବା। ସମୀର ଭାଇଙ୍କୁ ଆପଣମାନେ ଜାଣିଥିବେ। ସମୀର ଭାଇ ମନୋଜ ଦାସଙ୍କଠୁ ବହୁତ ନିକଟରୁ ଦେଖିଛନ୍ତି ଏବଂ ତାଙ୍କର ସମସ୍ତ ବହି ସେ ଯେପରି ଟିକିନିକିରି ପଢିଛନ୍ତି ସେପରି ଆଉ କେହି ପଢିଥିବା ମୁଁ ପ୍ରାୟ ଦେଖି ନାହିଁ। ତେଣୁ ଆଜି ଆମେ ସମୀର ଭାଇଙ୍କ ଠାରୁ ଶୁଣିବା ତାଙ୍କର ସେଇ ସ୍କୁଲ ଏବଂ କଲେଜ ଜୀବନର କଥା ମନୋଜ ଦାସଙ୍କର। ସମୀର ଭାଇ।
ସମସ୍ତଙ୍କୁ ପ୍ରଣାମ। ଆଜି ହଉଛି ଆମ ଏଇ ସିରିଜର ଅଷ୍ଟମ ଦିନ ଆଉ ଆମେ ମନୋଜ ଦାସଙ୍କର ଜୀବନ ସମ୍ପର୍କରେ ଆଲୋଚନା କରୁଛେ। ଆଉ ଏଇ ଆଲୋଚନାରେ ଆମେ ସମସ୍ତେ ଛାତ୍ର ଭାବରେ ଆଲୋଚନା କରୁଛେ। ଆମ ଭିତରେ କେହି ବିଶାରଦ ନୁହନ୍ତି ତାଙ୍କ ସାହିତ୍ୟ ଉପରେ। ଆମେ ସମସ୍ତେ ସାଧାରଣ ପାଠକ। ଆମକୁ ଦୟାକରିକି ସେହି ହିସାବରେ ଗ୍ରହଣ କରିବେ ଯେ ଆମେ ସାଧାରଣ ପାଠକ ହିସାବରେ ଯାହା ଆଲୋଚନା କରୁଛେ। ଆଉ ଆମର ନା ଯୋଗ୍ୟତା ଅଛି ନା କିଛି ମାନେ ଏଜୁକେସନାଲ କ୍ୱାଲିଫିକେସନ ଅଛି ଯେ ଆମେ ମାଷ୍ଟରୀ ଅଛି ଯେ କହିବୁ। ଆମେ ଯେହେତୁ ତାଙ୍କ ଉପରେ ପଢିଛେ, ତାଙ୍କ ଉପରେ କିଛି ଜାଣିଛେ, ତାକୁ ହିଁ ନେଇକି ଆମେ ଏଠି ଆଲୋଚନା କରୁ। ଏହା ଆଲୋଚନା, ଏଠି କିଛି ନିଜର ଜ୍ଞାନର କିଛି ପରିପ୍ରକାଶର ଜାଗା ଇଏ ନୁହଁ। ଆଉ ଯେହେତୁ ମୁଁ ମନୋଜ ଦାସଙ୍କ ପାଖରେ 6 ବର୍ଷ କାଳ ଥିଲି ଆଉ ତାପରେ ପୁଣି ବରାବର ତାଙ୍କ ଶେଷ ସମୟ ପର୍ଯ୍ୟନ୍ତ ତାଙ୍କ ସହିତ ଥିଲି, ତେଣୁ ମଝିରେ ମଝିରେ ମୁଁ ମୋ ନିଜର ଅନୁଭୂତି ଆଉ ସେ ମନୋଜ ଦାସ ତାଙ୍କ ବିଷୟରେ କୋଉଠି କେମିତି କେବେ କଣ କହିଛନ୍ତି ସେ ଅନୁଭୂତି କିଛି ବାଣ୍ଟୁଛି। କିନ୍ତୁ ଆମେ ସବୁ ପୁନର୍ବାର କହୁଛି ଯେ ଯୋଉ ଆପଣଙ୍କର ଚାର୍ଲି ଚାପ୍ଲିନ ଯେମିତି ଆଇଜାକ ଆବ୍ରାହମ ଲିଙ୍କନଙ୍କର ଷ୍ଟାଚୁ ସାମ୍ନାରେ ଠିଆ ହେଇଥିଲେ ଆଉ ହଠାତ୍ ମିଲିଟାରୀ ଦଳ ଯେତେବେଳେ ପାସ୍ କରୁଥିଲେ, ସିଏ ଯେତେବେଳେ ସାଲ୍ୟୁଟ କଲେ, ସିଏ ବୁଲି ପଡିକି ସାଲ୍ୟୁଟ କଲେ। କିନ୍ତୁ ପ୍ରକୃତରେ ଦେଖିଲେ ଯେ ସିଏ ଆଶ୍ଚର୍ଯ୍ୟ, ମତେ କାହିଁ ସାଲ୍ୟୁଟ କରୁଛନ୍ତି? ପୁଣି ପଛପଟକୁ ଦେଖିକି ଦେଖିଲେ ଯେ ସେ ଆବ୍ରାହମ ଲିଙ୍କନଙ୍କର ଷ୍ଟାଚୁ ଅଛି। ତେଣୁ ଆପଣମାନେ ଯଦି ଆମକୁ ଆମର ଏଇ ଆଲୋଚନାକୁ ଯଦି କିଛି ଆଗ୍ରହର ସହିତ ଶୁଣୁଛନ୍ତି କିମ୍ବା ଆମମାନଙ୍କୁ ମାନେ ଆଦର କରୁଛନ୍ତି, ଶ୍ରଦ୍ଧା କରୁଛନ୍ତି, ସେଥିର ଗୋଟିଏ ମାତ୍ର ଆମର କ୍ୱାଲିଫିକେସନ ହେଲା ଯେ ଆମ ପଛପଟେ ମନୋଜ ଦାସ ଅଛି। ଆଉ ମନୋଜ ଦାସଙ୍କର ସାହିତ୍ୟ, ମନୋଜ ଦାସଙ୍କ ଜୀବନକୁ ଆମେ ଭଲ ପାଉ ଆଉ ଆମେ ସମସ୍ତେ ତାଙ୍କ ଉପରେ କିଛି ତାଙ୍କ ସାହିତ୍ୟ ଉପରେ କିଛି ଆଲୋଚନା କିମ୍ବା ତାଙ୍କ ଜୀବନ ଉପରେ ଆଲୋଚନା କରିବାକୁ ଆମେ ଠିକ କରିଛେ। ଆଉ ଏଇଟା କାହିଁକି ଆମେ କଲେ ନା, ବର୍ତ୍ତମାନ ଯୋଉ ପ୍ରକାର ମନୋଜ ଦାସଙ୍କୁ ନେଇକି ବିଭିନ୍ନ ପ୍ରକାର ଇଣ୍ଟରପ୍ରିଟେସନ ହଉଛି, ସେଇଟା ଦୂର କରିବା ପାଇଁ ତାଙ୍କରି ଲେଖା କିମ୍ବା ତାଙ୍କ ବନ୍ଧୁମାନଙ୍କ ଲେଖାରୁ ମୁଁ ଚେଷ୍ଟା କରୁଛି ଆପଣମାନଙ୍କ ଆଗରେ ପରିବେଶ ଉପସ୍ଥାପନ କରିବା ପାଇଁ ଯେ ମନୋଜ ଦାସ କେମିତି ମଣିଷ ଥିଲେ, ମନୋଜ ଦାସ କେମିତି ଜଣେ, ତାଙ୍କ ଜୀବନଟା କିଭଳି ଘଟଣା ବହୁଳ ଥିଲା ସେଇ ସମ୍ପର୍କରେ। ଆଉ ତାଙ୍କର ପିଲାବେଳର ଘଟଣା ସବୁ ଆମେ ଆଲୋଚନା କରିସାରିଥିଲେ। ତାପରେ ଆମେ ଆସିଥିଲେ ବାଲେଶ୍ୱର, ସେ ଆସିଲେ ତାଙ୍କ କଲେଜରେ, ବାଲେଶ୍ୱର ଜିଲ୍ଲା ସ୍କୁଲର ଛାତ୍ର ହେଲେ। ବାଲେଶ୍ୱର ଜିଲ୍ଲା ସ୍କୁଲର ଛାତ୍ର ହେଲା ପରେ ସିଏ କେମିତି ତାଙ୍କ ନିଜର ପ୍ରଥମ ପ୍ରକାଶନ କରିଥିଲେ ଆଉ ତୃତୀୟ ବର୍ଷକ ଛାତ୍ର ହିସାବରେ ଚତୁର୍ଥ ବାର୍ଷିକ ଛାତ୍ରଙ୍କୁ ହରାଇକି କଲେଜରେ ପ୍ରେସିଡେଣ୍ଟ ହେଇଥିଲେ, ସେଇ ସମ୍ପର୍କରେ ଆମେ ଆଲୋଚନା କରୁଛେ। ମୁଁ ବର୍ତ୍ତମାନ ବଡ ଦ୍ୱନ୍ଦ୍ୱରେ ଅଛି ଯେ ମୁଁ ମନୋଜ ଦାସ ଯାହା ଲେଖିଛନ୍ତି ତାକୁ କହିଯିବି ନା।
ନା ତାଙ୍କ ଉପରେ ଅନ୍ୟମାନେ ଯାହା କହିଛନ୍ତି ତାକୁ କହିଛି। ମୁଁ ହଠାତ୍ ମୋ ପ୍ରେରଣା ଆସୁଛି ଯେ ମନୋଜ ଦାସ ଯେତେବେଳେ ନିଜ ବିଷୟରେ ଲେଖନ୍ତି କିମ୍ବା ଅନ୍ୟମାନଙ୍କ ବିଷୟରେ ଲେଖନ୍ତି, ସମସ୍ତଙ୍କୁ ତାଙ୍କ ନିଜ ଅନୁଭୂତିରେ ବହୁତ ଉଚ୍ଚ ସ୍ତରରେ ରଖନ୍ତି। ସେ କାହାକୁ କେବେ ଛୋଟ ଭାବିନାହାନ୍ତି କିମ୍ବା କାହାକୁ ମାନେ କଣ ଛୋଟ ଇଣ୍ଟରପ୍ରିଟେସନ କରିନାହାନ୍ତି। ତାଙ୍କ ପାଖରେ ତ ସମସ୍ତେ ମହାନ। କିନ୍ତୁ ସେଇ ଯୋଉ ହାଇସ୍କୁଲ ପିଲାଟି ଯାହା ସହିତ ଯିଏ ଯାଇକି ବାଲେଶ୍ୱରରେ ପହଞ୍ଚୁଛି, ଆଉ ତାକୁ ସେ ସମୟର ଯୋଉ ବଡ ବଡ ଲୋକମାନେ କେମିତି ଆଦର କରିଛନ୍ତି, ଗ୍ରହଣ କରିଛନ୍ତି। ଦଶମ ଶ୍ରେଣୀର ଗୋଟେ ପିଲା ହେଇକି ସିଏ ଦିଗନ୍ତ ଭଳି ଗୋଟେ ମାଗାଜିନର ଏଡିଟର ହଉଛନ୍ତି, ଆଉ ସେ ସମ୍ପାଦକୀୟ ଲେଖୁଛନ୍ତି, ସେ ସରି ତାର ମୁଖ୍ୟ ସମ୍ପାଦକ ହଉଛନ୍ତି, ଆଉ ବଡ ବଡ ଲୋକମାନେ ତାର ସହ ସମ୍ପାଦକ ହଉଛନ୍ତି। ସେଟା ଗୋଟେ ଅତି ଆଶ୍ଚର୍ଯ୍ୟର କଥା ଆଜିର ଡେଟରେ। ଆଉ ବ୍ରଜନାଥ ରଥଙ୍କୁ ମୁଁ ଉଲ୍ଲେଖ କରିଥିଲି। ବ୍ରଜନାଥ ରଥ ଆଉ ମନୋଜ ଦାସଙ୍କର ବନ୍ଧୁତ୍ୱ ଯୋଉ ପ୍ରକାର ଥିଲା, ପ୍ରଗାଢ ଅନ୍ତରଙ୍ଗତାର ଥିଲା, ତାହା ଅତୁଳନୀୟ ସାହିତ୍ୟ କ୍ଷେତ୍ରରେ। ଆଉ ବ୍ରଜନାଥ ରଥ ଯେତେବେଳେ 2001 ମସିହା ସମୟରେ ଯେତେବେଳେ ମନୋଜ ଦାସ ସରସ୍ୱତୀ ସମ୍ମାନ ଆଉ ପଦ୍ମଶ୍ରୀ ଆଉ ଦୁଇ ତିନିଟି ପୁରସ୍କାର ପାଇଥିଲେ, ସେତେବେଳେ ଯୋଉ ମନୋଜ ଦାସଙ୍କ ପାଇଁ ଯୋଉ ସମ୍ବର୍ଦ୍ଧନା ସଭା ଆୟୋଜନ କରିଥିଲେ ବାଲେଶ୍ୱରରେ, ତାହା ବହୁତ ଅଭୂତପୂର୍ବ ଥିଲା। ଆଉ ସେଇ ସମୟରେ ଯୋଉ ମନୋଜୟନ ନାମକ ଏକ ପୁସ୍ତକ ବାହାର କରିଥିଲେ, ସେଇ ପୁସ୍ତକରୁ ଆମେ ସେ ସମୟରେ ଯୋଉ ବଡ ବଡ ଲୋକମାନେ ମନୋଜ ଦାସଙ୍କ ସହିତ ମିଶିଥିଲେ, ସେମାନଙ୍କର ଅନୁଭୂତିକି ଆମେ ଆଲୋଚନା କରିଥିଲେ ଆର୍ଥରିକ ବ୍ରଜନାଥ ରଥଙ୍କ ସହିତ। ଆଜି ମୁଁ ଚାହୁଁଛି ଆପଣମାନଙ୍କୁ ମନୋଜ ଦାସଙ୍କର ବିଷୟରେ ଶ୍ୟାମସୁନ୍ଦର ମହାପାତ୍ର ଯାହା କହିଛନ୍ତି ସେ ତାକୁ ମୁଁ ପ୍ରଥମେ କହୁଛି, ଆଉ ଫ୍ଲୋରେ ଯୋଉ ପର୍ଯ୍ୟନ୍ତ ଯିବ ଏ ତ ମାନେ ସୁନୀଲ ବାବୁ ଆଉ ଆମର ସଞ୍ଜୟ ବାବୁଙ୍କର ଏଇଟା ମାନେ ବଡପଣ ଯେ ସେ ଏ ସିରିଜ ଟାକୁ କଣ୍ଟିନ୍ୟୁ କରିବାକୁ ରାଜି ହେଇଛନ୍ତି, ଆଉ ସେମାନଙ୍କୁ ଭଲ ଲାଗୁଛି, ଆଉ ଆପଣମାନେ ତାକୁ ଗ୍ରହଣ କରୁଛନ୍ତି। ତେଣୁ ଆମକୁ ଯେତେ ପର୍ଯ୍ୟନ୍ତ ଆମେ ଆଲୋଚନା କରିବା ସେତେ ଭଲ। ମୁଁ ସର୍ଟକଟ କିଛି ରଖୁନି। ବର୍ତ୍ତମାନ ଶ୍ୟାମସୁନ୍ଦର ମହାପାତ୍ର ଯୋଉ ମନୋଜ ଦାସଙ୍କୁ ମୁଁ ଯେପରି ଜାଣେ ବୋଲି ଗୋଟେ ଲେଖା ଲେଖିଥିଲେ, ସେଇଟା ମୁଁ ପଢୁଛି। ଯେତେବେଳେ ମନୋଜ ଦାସ ବାଲେଶ୍ୱର ଆସିଲେ, ସେତେବେଳେ ଶ୍ୟାମସୁନ୍ଦର ମହାପାତ୍ର ଥିଲେ ଜଣେ student union leader FM କଲେଜର, ଫକୀରମୋହନ କଲେଜର। ଆଉ ସେଇ ଯୋଉ ଷ୍ଟୁଡେଣ୍ଟ ୟୁନିୟନ, ସିଏ ଶ୍ୟାମସୁନ୍ଦର ମହାପାତ୍ର MP ହେଇଥିଲେ କଂଗ୍ରେସରୁ, ଆଉ କଂଗ୍ରେସର ଜେନେରାଲ ସେକ୍ରେଟାରୀ ଥିଲେ ନ୍ୟାସନାଲ ଲେଭେଲରେ। ତାପରେ ସିଏ ପଲିଟିକାଲ ଲାଇଫ ସରିଲା ପରେ ସିଏ, ମୁଁ ତାଙ୍କ ବିଷୟରେ ବେଶୀ ଜାଣିନି, ତାଙ୍କର ଗୋଟେ ଲେଖା ଅଛି, ତାଙ୍କର ଗୋଟେ ମନୋଜ ଦାସଙ୍କ ପାଇଁ ଗୋଟେ ସୁନ୍ଦର ଚିଠିଟା ଅଛି ତାଙ୍କ ଶେଷ ଜୀବନ ସମୟର। ସେ ଚିଠିଟା ହିଁ ମୁଁ ପଢିବି, ମାନେ ଇନ ଡ୍ୟୁ କୋର୍ସ। ସେ କେମିତି ଲେଖିଛନ୍ତି ମନୋଜ ଦାସ ପାଖକୁ ସେ ଚିଠିଟା, ସେ ବିଷୟରେ ଆପଣ ଜାଣିବେ। ପ୍ରାୟ ଏଇ ଲେଖାରେ ଅଛି, କିମ୍ବା ମୁଁ ତାକୁ ମୋ ପାଖରେ ଚିଠିଟା ବି ଅଛି। ବର୍ତ୍ତମାନ ମୁଁ ମନୋଜ ଦାସଙ୍କୁ ମୁଁ ଯେମିତି ଜାଣେ, ଶ୍ୟାମସୁନ୍ଦର ମହାପାତ୍ରଙ୍କ ଲେଖା ସେଇଟା ମୁଁ ପଢୁଛି। ସେ ମନୋଜ ବାବୁ ବାଲେଶ୍ୱର ଜିଲ୍ଲା ସ୍କୁଲର ଉଚ୍ଚ ଶ୍ରେଣୀରେ ପଢିବା ବେଳେ ମୋ ସହିତ ତାଙ୍କର ପରିଚୟ ହେଲା। ତାଙ୍କ ବଡ ଭାଇ ଅଧ୍ୟାପକ ଡକ୍ଟର ମନ୍ମଥନାଥ ଦାସ ମୋର ଅଧ୍ୟାପକ ଥିଲେ। କେବଳ ଅଧ୍ୟାପକ ନୁହନ୍ତି, ଜ୍ୟେଷ୍ଠ ଭ୍ରାତା, ବନ୍ଧୁ, ଉପଦେଷ୍ଟା, ପ୍ରେରଣାଦାତା ସବୁ କିଛି ଥିଲେ। ଏଣୁ ମନୋଜ ବାବୁ ମୋର ଅକୃତ୍ରିମ ଅନୁଜ ପ୍ରତିମ ଥିଲେ। ଫକୀରମୋହନ ସାହିତ୍ୟ ପରିଷଦ ତରଫରୁ ଆୟୋଜିତ 3 ଦିନ ବ୍ୟାପୀ ସଙ୍ଗୀତ ସମ୍ମିଳନୀ ବେଳେ ଦିନେ ସକାଳେ ବାଲେଶ୍ୱର କଲେଜର ଗୋଟିଏ ରୁମ୍ ଭିତରୁ ସଙ୍ଗୀତର ମୂର୍ଚ୍ଛନା ଭାସି ଆସୁଥିଲା। ମୁଁ ବାରଣ୍ଡା ଦେଇ ସେବାଟେ ଯାଉଥିଲି, ଅଟକିଗଲି। କଣ ଛୋଟେଲାଲ ବଜାଉଛନ୍ତି କି? ହଠାତ୍ ଛୋଟେଲାଲ କିପରି ଆସିଲେ? ତା ଆଗ ଦିନ ରାତିରେ ବନୋରୀଲାଲ ଓ ଛୋଟେଲାଲଙ୍କ ଯୁଗଳବନ୍ଦୀ କଲେଜ ହଲରେ ସଙ୍ଗୀତର ଏକ ଝଡ଼ ସୃଷ୍ଟି କରିଥିଲା। ସେ ଦୁଇ ଜଣ ଥିଲେ ଭାରତ ପ୍ରସିଦ୍ଧ ସଙ୍ଗୀତଜ୍ଞ। ଛୋଟେଲାଲ ଥିଲେ ହାରମୋନିୟମ ବାଦକ। ସେ ଯାହା ବଜାଇଥିଲେ ଦେଖିଲି ମନୋଜ ସେଇ ରାଗ ବଜାଉଥିଲେ। ପ୍ରାୟ ଅଧଘଣ୍ଟାଏ ଶୁଣିଲା ପରେ ମୁଁ ମନ୍ତ୍ରମୁଗ୍ଧ ହୋଇ ମନୋଜଙ୍କୁ କହିଲି, ପ୍ରିୟ ମନୋଜ ବାବୁ, ସଙ୍ଗୀତ ହୁଏତ ତୁମ ଜୀବନର ଲକ୍ଷ୍ୟ ହୋଇପାରେ। ମୋର କହିବାର ଉଦ୍ଦେଶ୍ୟ, ସେତେବେଳେ ମନୋଜ ବାବୁଙ୍କ ପ୍ରାଣ ସଙ୍ଗୀତ କୈନ୍ଦ୍ରିକ ଓ ଭାବ କୈନ୍ଦ୍ରିକ ଥିଲା। ଅନେକ କହନ୍ତି ଦିଗନ୍ତ ସାହିତ୍ୟ ପତ୍ରିକା ହେଉଛି ମନୋଜ ବାବୁଙ୍କର ସାହିତ୍ୟକୁ ଏକ ବିଶେଷ ଅବଦାନ।
ଆମେ ଛାତ୍ର ଜୀବନରେ ସାଧନାର ଅନେକ ଦିଗ ଉପରେ ଏକ୍ସପେରିମେଣ୍ଟ କରିଥିଲୁ। ସଙ୍ଗୀତ ପରେ ସାହିତ୍ୟକୁ ଆମେ ଧରିଲୁ। ଦିଗନ୍ତକୁ ଏକ ସାଧାରଣ ପ୍ରଚଳିତ ପତ୍ରିକା ରୂପରେ ପ୍ରକାଶ ନ କରି ଏକ ନୂତନ ଆଦର୍ଶ ଓ ଆଭିମୁଖ୍ୟ ନେଇ ପ୍ରକାଶ କରିବାକୁ ଚାହିଁଲୁ। ପ୍ରଗତିଶୀଳ ସାହିତ୍ୟ ପତ୍ରିକା ରୂପେ କିପରି ତାକୁ ସମସ୍ତେ ସ୍ୱୀକାର କରିବେ, ଏହା ଆମର ଲକ୍ଷ୍ୟ ଥିଲା। ପ୍ରଗତିଶୀଳ ସାହିତ୍ୟ ଉପରେ ସେତେବେଳେ ଖୁବ୍ ଜୋର ଆଲୋଚନା ଓ ଚର୍ଚ୍ଚା ହେଉଥିଲା। ବଙ୍ଗଳାର ପ୍ରଖ୍ୟାତ ମାର୍କ୍ସବାଦୀ ଦାର୍ଶନିକ ଓ ସାହିତ୍ୟିକ ଗୋପାଳ ହାଲଦାର ଦର୍ଶନରେ, କିଶୋର କବି ସୁକାନ୍ତ ଭଟ୍ଟାଚାର୍ଯ୍ୟ କବିତାରେ, ବିଖ୍ୟାତ ଅଭିନେତା ଓ ନିର୍ଦ୍ଦେଶକ ଶମ୍ଭୁ ମିତ୍ର ଓ ଉତ୍ପଳ ଦତ୍ତ ଏବଂ ତାଙ୍କର ଭାରତୀୟ ଗଣନାଟ୍ୟ ସଂସ୍ଥା IPTA ସଙ୍ଗୀତ, ନାଟକ ଓ ଚଳଚ୍ଚିତ୍ର କ୍ଷେତ୍ରରେ ଏକ ବିପ୍ଳବ ଆଣିଥିଲେ। ଦିଗନ୍ତରେ ଆମେ ଏକ ପରୀକ୍ଷା ନିରୀକ୍ଷା ଆରମ୍ଭ କଲୁ। ବଙ୍ଗଳାରେ କିଣୁ ଗୋଏଲାର ଗଲି ସେତେବେଳେ ଏକ ଯୁଗାନ୍ତକାରୀ କବିତା। ଆମେ ଅନେକଙ୍କୁ କହିଲୁ ସେଭଳି ଧରଣର କବିତା ଲେଖିବାକୁ। କେହି ଲେଖି ନ ପାରିବାରୁ ମନୋଜ ବାବୁ କହିଲେ, ଶ୍ୟାମ ବାବୁ, ଆପଣ ନିଜେ ଲେଖନ୍ତୁ। ମୁଁ ଅସ୍ୱସ୍ଥ ଅନୁଭବ କଲି, କିନ୍ତୁ ଲେଖିଲି। ଲେଖାଟି ଏତେ ସଫଳ ହେଲା ଯେ ମୋତେ ମାୟାଧର ମାନସିଂହ ଚିଠି ଦେଇ ଧନ୍ୟବାଦ ଜଣାଇଲେ। ଦିଗନ୍ତ ପ୍ରକୃତରେ ଓଡ଼ିଆ ସାହିତ୍ୟ ଜଗତର ଏକ ନୂତନ ପ୍ରଚେଷ୍ଟା ଥିଲା। ମନୋଜ ବାବୁଙ୍କୁ ଦିଗନ୍ତର ସମ୍ପାଦକ କଲୁ। ସେ କିଛି ଦିନ ଦିଗନ୍ତ ଚଳାଇଲେ। ପରେ ଶୁଣିଲି ସଚ୍ଚି ରାଉତରାୟ ମଧ୍ୟ ଶେଷରେ ତାହାର ସମ୍ପାଦନା ଦାୟିତ୍ୱ ବହନ କରିଥିଲେ। ମୁଁ, ଗାଳ୍ପିକ ସଦାନନ୍ଦ ଦାସ, ଅନ୍ନଦା ରକ୍ଷିତ, ଦୈତାରୀ ଦାସ ଓ ଅନ୍ୟ କେତେକ ବନ୍ଧୁ ଦିଗନ୍ତର ସହଯୋଗୀ ଥିଲୁ ସେହି ଛାତ୍ର ଜୀବନରେ। ମନୋଜ ବାବୁଙ୍କୁ ମୁଁ ପ୍ରଥମେ ମାର୍କ୍ସବାଦୀ କରାଇବାକୁ ଚାହିଁଥିଲି। ଦେଖନ୍ତୁ, ଇଏ ଭଦ୍ରଲୋକ ହଉଛନ୍ତି ମନୋଜ ବାବୁଙ୍କୁ ପ୍ରଥମ କମ୍ୟୁନିଜିମର ଇଣ୍ଟ୍ରୋଡ୍ୟୁସ କରିଥିଲେ ଶ୍ୟାମସୁନ୍ଦର ମହାପାତ୍ର। ଇଏ ପରେ କଂଗ୍ରେସରେ ଜଏନ କଲେ, କିନ୍ତୁ ସେତେବେଳେ ସେ କମ୍ୟୁନିଷ୍ଟ ଲିଡର। ମନୋଜ ବାବୁ ବି ଲେଖିଛନ୍ତି ତାଙ୍କ ଲେଖାରେ ଯେ ଶ୍ୟାମସୁନ୍ଦର ମହାପାତ୍ରଙ୍କ ଦ୍ୱାରା ଅନୁପ୍ରାଣିତ ହେଇକି ସେ କମ୍ୟୁନିଷ୍ଟ ହେଇଥିଲେ। ମନୋଜ ବାବୁଙ୍କୁ ମୁଁ ପ୍ରଥମେ ମାର୍କ୍ସବାଦୀ କରାଇବାକୁ ଚାହିଁଥିଲି, ସେ ହୋଇଥିଲେ ମଧ୍ୟ। ଛାତ୍ର ନେତା ତଥା ଉଦୀୟମାନ ଜନନେତା ଭାବରେ ସେ ରାଜନୀତି ଆକାଶରେ ଆବିର୍ଭୂତ ହୋଇଥିଲେ। ବିଶ୍ୱମ୍ବର ସାମନ୍ତଙ୍କ ସହ ସେ ବନ୍ଧୁତ୍ୱରେ ଆବଦ୍ଧ ହେଲେ। ବିଶ୍ୱମ୍ବର ବାବୁ ସେତେବେଳେ ବିଖ୍ୟାତ ଛାତ୍ର ନେତା। ତାଙ୍କ ପିତା ନାରାୟଣ ବୀରବରଙ୍କ କନ୍ୟାଙ୍କୁ ମନୋଜ ବାବୁ ବିବାହ କଲେ, କିନ୍ତୁ ରାଜନୀତି ତାଙ୍କୁ ଶେଷ ପର୍ଯ୍ୟନ୍ତ ଟାଣି ରଖିପାରିଲା ନାହିଁ। ସେତେବେଳେ ମୋ ସ୍ତ୍ରୀ ଡାକ୍ତର ରାଧାଦେବୀ କଟକରେ ମେଡିକାଲ କଲେଜରେ ହାଉସ ସର୍ଜନ ଥିଲେ। ସେ ଗୋଟାଏ ଭଡା ଘରେ ରହୁଥାନ୍ତି। ମନୋଜ ବାବୁଙ୍କ ହାତରେ ସେତେବେଳେ ସବୁବେଳେ ଗୋଟାଏ କ୍ୟାମେରା ଥାଏ। ଦିନେ ସେ ଆସି ମତେ କହିଲେ, ଶ୍ୟାମ ବାବୁ, ଆପଣଙ୍କ ଝିଅ ଓ ଆଈଙ୍କର ଗୋଟିଏ ଫଟୋ ନେବି। ପ୍ରକୃତରେ ମୋ ଆଈଙ୍କର ବା ମୋ ଝିଅର ଫଟୋ ମୋ ପାଖରେ ଆଦୌ ନଥିଲା। ବହୁ ବର୍ଷ ପରେ ଯେତେବେଳେ ଆଈଙ୍କ ଫଟୋ ଖୋଜା ଚାଲିଲା, ମିଳିଲା କେବଳ ମନୋଜ ବାବୁଙ୍କ ଉଠାଇଥିବା ଫଟୋ। ମୁଁ ସେ ଫଟୋ ନେଇ ସୁରେନ ଦାସଙ୍କୁ ଦେଲି କଲିକତାରେ କୌଣସି ଫଟୋ ଷ୍ଟୁଡିଓରେ ଏନଲାର୍ଜ କରି ଆଣିବାକୁ। ସେ ତାହା ନେଇ ଏନଲାର୍ଜକୁ ଦେବାକୁ ଷ୍ଟୁଡିଓରେ ଦେବାରୁ ସେ ସେହି ପୁରୁଣା ଫଟୋକୁ ପରୀକ୍ଷା କରି କହିଲେ, ଏ ଫଟୋ କିଏ ଉଠାଇଛି? He must be a great photographer. ଏକଥା ମୋତେ ସୁରେନ ଦାସ କହିଥିଲେ। ମନୋଜ ବାବୁ ହୁଏତ ଫଟୋ ଉଠାଇବା ପ୍ରାକ୍ଟିସ କରିଥିଲେ ଦିନେ ରଘୁ ରାୟ ବା ଫଲି ମିସ୍ତ୍ରୀଙ୍କ ଭଳି ବିଖ୍ୟାତ ଫଟୋଗ୍ରାଫର ହୋଇପାରିଥାନ୍ତେ, କିନ୍ତୁ ତାଙ୍କ ପାଇଁ ଅନ୍ୟ ଏକ ଦିଗ ସ୍ଥିରୀକୃତ ଥିଲା। ମୋର ଧାରଣା, ଶ୍ରୀମା ଓ ଶ୍ରୀ ଅରବିନ୍ଦଙ୍କ ସାନ୍ନିଧ୍ୟ ଲାଭ ମନୋଜ ଦାସଙ୍କ ଦିଗ ନିର୍ଣ୍ଣୟରେ ସହାୟକ। ସେ ଗଳ୍ପ, ଉପନ୍ୟାସ, ସ୍ତମ୍ଭ ରଚନା ଆଦି ନାନା କ୍ଷେତ୍ରରେ ସୁପ୍ରତିଷ୍ଠିତ ହୋଇପାରିଛନ୍ତି। ସେ ପ୍ରମାଣ କରିଛନ୍ତି ଯେ ଶ୍ରୀମା ଓ ଶ୍ରୀ ଅରବିନ୍ଦଙ୍କ ଆଦର୍ଶରେ ଅନୁପ୍ରାଣିତ ହେବା ଅର୍ଥ ଗେରୁଆ ପିନ୍ଧିବା ନୁହେଁ। ସମ୍ପୂର୍ଣ୍ଣ ଗାର୍ହସ୍ଥ୍ୟ ଜୀବନ ଭିତରେ ବି ଦିବ୍ୟ ଜୀବନ ଲାଭ କରାଯାଇପାରେ। ମନୋଜ ଦାସଙ୍କୁ ଜ୍ଞାନପୀଠ ପୁରସ୍କାର ମିଳିଲା ନାହିଁ। ସେ ଜଣେ ଦୁଇ ଜଣ ବ୍ୟକ୍ତି ଏଣୁ ତେଣୁ କିଛି ଲେଖି ତାଙ୍କ ସମ୍ପର୍କରେ କୁତ୍ସା ପ୍ରଚାର କରିଥିଲେ। ଦିଲ୍ଲୀରେ ଉଚ୍ଚ ମହଲରେ ଥାଇ ମୋତେ ଜଣାଅଛି ଅନେକ ସମୟରେ ପୁରସ୍କାର କିପରି ମିଳେ। ଏଣୁ ମନୋଜ ବାବୁଙ୍କୁ ଗୋଟିଏ ଯୋଡ଼ିଏ ଉପାଧି ବା ପୁରସ୍କାର ନ ମିଳିବାରୁ ଦୁଃଖ ନାହିଁ। ଏ ବର୍ଷ ଭାରତ ସରକାର ତାଙ୍କୁ ପଦ୍ମଶ୍ରୀରେ ଭୂଷିତ କରି ତାଙ୍କର ଉପଯୁକ୍ତ ମୂଲ୍ୟାୟନ କରିଛନ୍ତି। ଦିନେ ହୁଏତ ସେ ଭାରତ ରତ୍ନ ଉପାଧିରେ ବି ସମ୍ମାନିତ ହେବେ, ଏ ବିଶ୍ୱାସ ମନରେ ଆସେ। ଏ ପୂର୍ବତନ ସାଂସଦ ଥିଲେ ଆଉ କଂଗ୍ରେସ ଦଳର ନିଖିଳ ଭାରତ କଂଗ୍ରେସ କମିଟିର ସାଧାରଣ ସମ୍ପାଦକ ଥିଲେ ଆଉ ବାଲେଶ୍ୱରର ଏଥିରେ ସେ ଦେଖନ୍ତୁ, ସେ କେତେ ସୁନ୍ଦର ଭାବରେ ସେ ଲେଖୁଛନ୍ତି ଯେ ସେମାନେ ମନୋଜ ଦାସକୁ ଏଡିଟର କରିଥିଲେ, ପୁଣି ମନୋଜ ଦାସ ତାଙ୍କର କବିତା ଲେଖିଥିଲେ, ମାନେ ସରି, ମନୋଜ ଦାସ ଜଣେ କବି ବୋଲି ସେ ଲେଖିଛନ୍ତି। ପୁଣି ସେ ଲେଖିଛନ୍ତି ଯେ ସିଏ ଜଣେ ସଙ୍ଗୀତଜ୍ଞ ହେଇପାରିଥାନ୍ତେ। ପୁଣି ସେ ଲେଖୁଛନ୍ତି ସେ ଜଣେ ଫଟୋଗ୍ରାଫର ହେଇପାରିଥାନ୍ତେ। ଇଏ ହଉଛି ସେ ସମୟର, ମତେ ଲାଗୁଛି, ସେମାନଙ୍କର ବଡପଣ, ମାନେ ଯୋଉ ମନୋଜ ଦାସକୁ ସେମାନେ ଗ୍ରହଣ କରିଥିଲେ। ମୁଁ ଆଉ ଜଣେ ଭଦ୍ରଲୋକ, ମାନେ ଜଣେ ଛାତ୍ର ନେତା ସେ ସମୟର, ଗିରିଜାଭୂଷଣ ପଟ୍ଟନାୟକ, ଆପଣ ତାଙ୍କୁ ଜାଣିଥିବେ। ଆମେ ଯେତେବେଳେ ଛୁଆ ଥିଲୁ, ତାଙ୍କର ସମାଜରେ ଲେଖା ବାହାରିବ, ତା ତଳେ ଥିବ ମୈତ୍ରୀ ସାରଣୀ କଟକ, ଏମିତି ଗୋଟେ ଲେଖା ହେଇଥିବ ନା କଣ? ହଁ, ଦି ୟୁନିଭର୍ସ ମୈତ୍ରୀ ସାରଣୀ କଟକ, ମୈତ୍ରୀ ସରଣୀ କଟକ। ତା ସମାଜର ଲେଖାରେ ମୁଁ ଛୁଆବେଳେ ଦେଖିଛି, ଯୋଉ ଗିରିଜାଭୂଷଣ ପଟ୍ଟନାୟକଙ୍କ ଲେଖା ତଳେ ଲେଖା ହେଇଥାଏ। ତ ସେଇ ଗିରିଜାଭୂଷଣ ପଟ୍ଟନାୟକଙ୍କ ଲେଖାରୁ ମୁଁ ବର୍ତ୍ତମାନ ଏଇଟା ପଢିବାକୁ ଚାହୁଁଛି ତାଙ୍କ ଲେଖାଟା। ଏ ଲେଖା ମୁଁ ଅନ୍ୟମାନଙ୍କ ଲେଖା ଆଜି ମୁଁ ଏଇ ସକାଶେ ପଢୁଛି ଯେ ଆମେ ଜାଣିବା ଯେ ମନୋଜ ଦାସ କେମିତି ସମସ୍ତଙ୍କ ଦ୍ୱାରା ଆକ୍ସେପ୍ଟେବଲ ଥିଲେ ଆଉ କେତେ ଭାଇବ୍ରାଣ୍ଟ ଷ୍ଟୁଡେଣ୍ଟ ଲିଡର ଥିଲେ। ଆଉ ଗିରିଜାଭୂଷଣ ପଟ୍ଟନାୟକ ଏବେ ଯୋଉ ଙ୍କ ଲେଖା ଯାହା ମୁଁ ପଢିବି ବର୍ତ୍ତମାନ, ସେଟା ନେସେସରିଲି ଖାଲି ବାଲେଶ୍ୱର ନୁହଁ, ସେ କଟକ ଲାଇଫ ଲେଖିଛନ୍ତି, ତାଙ୍କ ବାହାଘର କଥା ବି ୟା ଦେହରେ ଲେଖିଛନ୍ତି। ତେଣୁ ସବୁ ଜିନିଷ ୟା ଦେହରେ ମିଶିଯିବ। ଆଉ ମୁଁ ପୁଣି ନେକ୍ସଟ ସିରିଜରେ ମନୋଜ ଦାସ ଗିରିଜାଭୂଷଣ ପଟ୍ଟନାୟକଙ୍କ ଉପରେ କେମିତି ଲେଖିଛନ୍ତି, ମନୋଜ ଦାସ ଶ୍ୟାମସୁନ୍ଦର ମହାପାତ୍ରଙ୍କ ଉପରେ କେମିତି ଲେଖିଛନ୍ତି, ଆକୁ ପଢିକି ଆମେ, ଆକୁ ପଢିବା ଦ୍ୱାରା ଆମେ ସେ ସମୟର ଇତିହାସ, ସେ ସମୟର ଘଟଣାବଳୀକି ଆମେ ତର୍ଜମା କରିବା, ଆମେ ଆଉ ଜାଣିବା ଯେ ମନୋଜ ଦାସ କେମିତି ଜଣେ ଭାଇବ୍ରାଣ୍ଟ ଲିଡର ଥିଲେ ଆଉ କେତେ ତାଙ୍କର ପର୍ସନାଲିଟିର ବିଭିନ୍ନ ଦିଗ ଉପରେ ଆମେ ଜାଣିପାରିବା। ସେଇଥିପାଇଁ କି ମୁଁ ଏ ଲେଖା ସବୁ ପଢୁଛି। ତ ମନୋଜ ଦାସଙ୍କୁ ମୁଁ ଯେପରି ଜାଣେ, ସରି, ମନୋଜ ଦାସଙ୍କୁ ମୁଁ ଯେପରି ମନେ ରଖିଛି, ଏ ଲେଖାଟା ଗିରିଜାଭୂଷଣ ପଟ୍ଟନାୟକ ଲେଖନ୍ତି। ଆଉ ଗିରିଜାଭୂଷଣ ପଟ୍ଟନାୟକ ହଉଛନ୍ତି ଲେଖାରୁ ମୁଁ ଷ୍ଟାର୍ଟ କରୁଛି। ତାଙ୍କ ସାଙ୍ଗରେ କେମିତି ଗୋଟେ ସୁନ୍ଦର ଭାବରେ ସେମାନେ ମିଶିଥିଲେ, ହାଉ ଦେ ମେଟ୍, ସେଟା ଷ୍ଟାର୍ଟ କରୁଛି ବର୍ତ୍ତମାନ। ଯେ ମନୋଜ ଦାସଙ୍କ ଉପରେ ଏ ସେଇ ମନୋଜାୟନ ବହିରୁ ମୁଁ ଲେଖୁଛି। ଆଉ ଆମେ ଗୋଟେ ବହି ଆମର ଯୋଉ ପବ୍ଲିଶ କରିଥିଲୁ, କେତେ ବାତାୟନ କେତେ ମୂଲ୍ୟାୟନ, ସେଇଥିରେ ଏଇ ଲେଖା ଗୁଡା ସବୁ ବାଛି ବାଛିକି ରଖିଛୁ ସେ ବହିରେ। ଯୋଉ ମନୋଜ୍ଞ ଦିଗ୍ବଳୟ ଟ୍ରଷ୍ଟ ପଣ୍ଡିଚେରୀ ତରଫରୁ ଯୋଉ ବହି ପ୍ରକାଶ ପାଇଛି, ସେ ବହିରେ ଆମେ ଏସବୁ ଲେଖାକୁ ନେଇ ରଖିଛୁ। ମନୋଜ ଦାସଙ୍କୁ ଜାଣିବା ପାଇଁ ତାଙ୍କ ଉପରେ ଅନ୍ୟମାନେ କଣ କହିଛନ୍ତି, କେତେ ବାତାୟନ କେତେ ମୂଲ୍ୟାୟନ, ତାଙ୍କ ସମସାମୟିକ। ମନୋଜ ଦାସଙ୍କ ଉପରେ ଲେଖିବା ମୋ ପାଇଁ ଭାରି କଷ୍ଟ। ବୟସରେ ସେ ମୋ ଠାରୁ ସାନ, ଅବଶ୍ୟ ପ୍ରତିଷ୍ଠାରେ ସେ ବର୍ତ୍ତମାନ ତୁଙ୍ଗ ଶିଖରୀ ତୂଳରେ ପହଞ୍ଚି ସାରିଥିବା ବେଳକୁ ମୁଁ ସେଇ ମାଟିରେ ରହିଯାଇଛି, ରହିଯିବା ପାଇଁ ସ୍ଥିର କରିଛି। ଏହା ସତ୍ତ୍ୱେ ମୁଁ ବଡ, ତେଣୁ ତାଙ୍କର ଦୋଷ ତ୍ରୁଟି ମୋ ଆଖିରେ ପଡେ ନାହିଁ, ପଡ଼ିଲେ ବି ମନେ ରହିନାହିଁ। ବୋଧହୁଏ 1952 ମସିହାର କଥା। ମନୋଜ ବାଲେଶ୍ୱର ଜିଲ୍ଲା ଛାତ୍ର ସଂଘର ଅନ୍ୟତମ ନେତା। କବି ବ୍ରଜନାଥ ରଥ ତାଙ୍କର ସମସାମୟିକ। ଅନ୍ୟମାନଙ୍କ ନାମ ମନେ ପଡୁନାହିଁ। ମୁଁ ଜେଲରୁ ଖଲାସ ହେବା ପରେ ନିଖିଳ ଉତ୍କଳ ଛାତ୍ର ସଂଘର ଅଫିସ ଦାୟିତ୍ୱରେ ଥାଏ। ବ୍ରଜ ଭାଇନା, ଶିବାଜୀ, ପ୍ରବୀର ଦା, ବିଶ୍ୱମ୍ବର, ଯୋଗେନ ଦା ଏବଂ ନୀଳକଣ୍ଠଙ୍କୁ ନେଇ ଆମର ସେକ୍ରେଟେରିଏଟ ଗଠିତ ହୋଇଥାଏ। 1952ରେ ପ୍ରଥମ ସାଧାରଣ ନିର୍ବାଚନ ସରିଯାଇଥାଏ। ତା ଆଗରୁ 1952 ଜୁଲାଇ ମାସର ଛାତ୍ର ଧର୍ମଘଟ ନିଖିଳ ଉତ୍କଳ ଛାତ୍ର ସଂଘକୁ ନେଇ ଆସିଥାଏ ପୁରୋଭାଗକୁ। ଏତିକି ବେଳେ ଓଡ଼ିଶା ବ୍ୟାପୀ ସଂଗଠନ ଗଢି ଉଠିଛି। ବଲାଙ୍ଗୀରରେ ନରସିଂହ ମିଶ୍ର, ସମ୍ବଲପୁରରେ ଲକ୍ଷ୍ମୀପ୍ରସାଦ ମିଶ୍ର, ବାଲେଶ୍ୱରରେ ମନୋଜ ଦାସ, ବ୍ରଜନାଥ ରଥ, ବାରିପଦାରେ ମଳୟ ପଟ୍ଟନାୟକ, ହରିହର ଦାସ, ବିମଳ ମୁଖାର୍ଜୀ, ପୁରୀରେ ଶିବ ମିଶ୍ର, ଅନାଦି ମହାନ୍ତି, ଗୋକୁଳାନନ୍ଦ ମହାପାତ୍ର, ବ୍ରହ୍ମପୁରରେ ରାମଚନ୍ଦ୍ର ବକ୍ସିପାତ୍ର, ଏପରିକି ବହୁ ସହଯୋଦ୍ଧାଙ୍କ ସହ ସମ୍ପର୍କ ରଖିବା ଥିଲା ମୋର କାମ ଅଫିସ ସମ୍ପାଦକ ଭାବରେ। ବ୍ରଜ ଭାଇନା, ପୁରୀର ବ୍ରଜବନ୍ଧୁ ମିଶ୍ର ଆଡଭୋକେଟ, ଆଉ ନାହାନ୍ତି, କିନ୍ତୁ ସେଭଳି ସଂଗଠକ ମୁଁ ଖୁବ କମ ଦେଖିଛି। କାହାକୁ କେଉଁ କାମ ବଣ୍ଟାଯିବ, କାହାକୁ କଣ ଦାୟିତ୍ୱ ଦିଆଯିବ, କାହାକୁ କଣ ଲେଖାଯିବ, ସେସବୁ ବାଣ୍ଟିବା କାମ ଥିଲା ତାଙ୍କର। ଏବଂ ତାଗିଦ ପ୍ରତିଦିନ ଶୁଣିବାକୁ ମିଳୁଥିଲା, ଚିଠି ଲେଖିଲଣି? ପୁଣି ତାଗିଦ, ମନୋଜକୁ ଚିଠି ଲେଖିଛ? ପଚାରିବ ଛାତ୍ର ସଂଘର ଆନୁକୂଲ୍ୟରେ କଣ ସବୁ ମ୍ୟାଗାଜିନ୍ ବା ବହି ପ୍ରକାଶ।
ବାଲେଶ୍ୱର ଜିଲ୍ଲା ଛାତ୍ର ସଂଘ ସାହିତ୍ୟ କଳା ସମ୍ପର୍କରେ ବେଶ ଆଗ୍ରହୀ। ଆଉ ଯାହା ହେଉ ବା ନ ହେଉ, ଦି ଚାରିଟା ସାହିତ୍ୟ ସଭା ନିଶ୍ଚୟ ହୋଇଥିବ, ମେଗାଜିନ୍ ମଧ୍ୟ ବାହାରିଥିବ। ମୋର ଠିକ ମନେ ପଡୁନି, କିନ୍ତୁ ବୋଧହୁଏ ସେତିକି ବେଳେ ମନୋଜ ଦାସଙ୍କ ସମୁଦ୍ର କ୍ଷୁଧା ବହିଟି ମୁଁ ପାଇଥିଲି। ତାଙ୍କ ସହିତ ପତ୍ରାଳାପ ଥିଲା, କିନ୍ତୁ ଭେଟ ହୋଇନଥିଲା। ଥରେ ମୁଁ ବାରିପଦାରୁ ଫେରୁଛି କଟକ, ବାଲେଶ୍ୱର ରେଳବାଇ ଷ୍ଟେସନ। ରାତି। ମୁଁ ଅପେକ୍ଷା କରୁଛି ଟ୍ରେନକୁ। ୱେଟିଂ ରୁମକୁ ହଠାତ୍ ପଶି ଆସିଲେ ଜଣେ ଯୁବକ। ତାଙ୍କ ହାତରେ କମ୍ୟୁନିଷ୍ଟ ପାର୍ଟିର ମୁଖପତ୍ର ପିପୁଲ୍ସ ଏଜ୍ ପାରି ହୋଇ ପଡୁଛି। ମୁଁ ବୋଧହୁଏ ଟିକିଏ ଘୁମାଇ ପଡ଼ିଲି। ନିଦ ଭାଙ୍ଗିଗଲା। ସେ ସପ୍ତାହର ପିପୁଲ୍ସ ଏଜ୍ ମୁଁ ପଢି ନଥାଏ। ଏତିକି ବେଳେ ଏହା ପଢିବା କମ୍ୟୁନିଷ୍ଟ ପାର୍ଟିର ସଭ୍ୟମାନଙ୍କ ପାଇଁ ବାଧ୍ୟତାମୂଳକ ଥିଲା। ଆଜିକାଲି ତାହା ଅଛି କି ନାହିଁ ଜାଣେ ନାହିଁ। ଦ୍ୱିତୀୟ କଥା ହେଉଛି ଯେ ଏହି କାଗଜ ଧରି ଯିଏ ଧରିଛି ସେ ନିଶ୍ଚିତ ଭାବରେ ସମଧର୍ମୀ। ତେଣୁ ଏକୁଟିଆ ବସିବାର କ୍ଳାନ୍ତି କଟିଯିବ ଏଇ ଆଶାରେ କାଗଜ ଖଣ୍ଡିକ ମାଗିଲି। ଯୁବକ ଜଣକ ଆଗ୍ରହର ସହିତ ଦେଲେ। ତାରି ଭିତରେ ପଚାରିଲି ତାଙ୍କର ପରିଚୟ। ସେ କହିଲେ, ମନୋଜ ଦାସ। କାହିଁକି କେଜାଣି ସେ ମୋତେ ପଚାରୁନାହାନ୍ତି ମୋ ପରିଚୟ। ଗପ ଜମିଲା। ମୋର ଠିକ ମନେ ପଡୁନି। ହଠାତ୍ କଣ ଗୋଟାଏ ବିଷୟରେ ମୋର ଉତ୍ତର ଶୁଣି ସେ ପଚାରିଲେ ମୋର ପରିଚୟ। ମୁଁ ମୋର ନାମ କହିବା ସଙ୍ଗେ ସଙ୍ଗେ ସେ ମୋତେ କୁଣ୍ଢାଇ ପକାଇଲେ ଏବଂ ଯାହା ଉତ୍ତର ଦେଲେ ତାହା ମୋର ଅଦ୍ୟାପି ସ୍ମରଣରେ ରହି। ଆପଣ ବାଲେଶ୍ୱର ଆସିଲେ ଏବଂ ଗଲେ, ଅଥଚ ମୋତେ ଖବର ଦେଲେ ନାହିଁ। ଏହା କଣ ଉଚିତ ହେଲା? ଆପଣ ଏଠାକୁ ଆସିବେ, ମୁଁ ଅଛି, ଅଥଚ ମୁଁ ଜାଣିବି ନାହିଁ। ଏହା ସେ ମାନେ ମନୋଜ ଦାସ ତାଙ୍କୁ କହୁଛନ୍ତି, ଏହା ସେ କେଉଁ ଅତୀତର କଥା? ଏବେ ମୁଁ ଅଛି କଟକରେ। ମନୋଜ ମଝିରେ ମଝିରେ ଆସନ୍ତି ଯାଆନ୍ତି। ଏହା ଭିତରେ ମୋ ସାଙ୍ଗରେ ତାଙ୍କର ଦୁଇଥର ମାତ୍ର ଦେଖା। ଥରେ ସେ ଯେତେବେଳେ ଆଡଭୋକେଟ ଗଙ୍ଗାଧର ରଥଙ୍କ ଫାଉଣ୍ଡେସନ ଦ୍ୱାରା ସମ୍ମାନିତ ହୋଇଥିଲେ, ଆଉ ଥରେ ଆଉ ଏଇ ନିକଟରେ ଆସିଥିଲେ ମୋତେ ଦେଖିବା ପାଇଁ। ସମୟ ଅତିକ୍ରାନ୍ତ ହୋଇଛି। ସେ ଉପରକୁ ଉଠିଛନ୍ତି, ବହୁତ ଉପରକୁ। କର୍ମ ବ୍ୟସ୍ତତା ବଢିଛି, ଏହା ସ୍ୱାଭାବିକ। ସମୟ ଉପରେ ତାଙ୍କର ଆଉ କର୍ତ୍ତୃତ୍ୱ ନାହିଁ। ବହୁତ ଲୋକଙ୍କୁ ଭେଟିବାକୁ ପଡିବ। ମୁଁ ରହିଛି ନିଷ୍କର୍ମା ହୋଇ। ମୋର ସମୟର ମୁଁ ମାଲିକ। କିନ୍ତୁ ସେହି ଅତୀତ ଦିନର କଥା ଏପର୍ଯ୍ୟନ୍ତ ସ୍ମରଣରେ ରହେ। ଦିନ ଥିଲା ଯେତେବେଳେ ଛାତ୍ର ସଂଘର ସେହି ସେକ୍ରେଟେରିଏଟର ବନ୍ଧୁମାନେ ପରସ୍ପର ଠାରୁ ଅଭିନ୍ନ ଥିଲେ। ସବୁଦିନ ତ କିନ୍ତୁ ସମାନ ନୁହେଁ। ଦିନ ଗଢି ଚାଲିଛି। ଏହା ଭିତରେ କେତୋଟି ଦଶକ ଗତ ହୋଇଗଲାଣି। ମନୋଜଙ୍କ ସହିତ ପରିଚିତି ସେଇ ଛାତ୍ର ସଂଘ ଓ ଛାତ୍ର ଆନ୍ଦୋଳନ ଭିତରେ ଆମର ଘନିଷ୍ଠତା ଜମି ବଢିଛି ସହଯୋଦ୍ଧାତ୍ୟ। ବାଲେଶ୍ୱରରେ ମନୋଜ ଏବଂ ତାଙ୍କର ସହକର୍ମୀମାନେ ଆୟୋଜନ କରନ୍ତି ନିଖିଳ ଉତ୍କଳ ଛାତ୍ର ସଂଘର ବାର୍ଷିକ ସମ୍ମିଳନୀ। ସେତେବେଳକୁ ଆଉ ଛାତ୍ର ସଂଘ ପୂର୍ବର ଛାତ୍ର ସଂଘ ହୋଇନଥାଏ। 1952 ମସିହାରେ କଟକରେ ଛାତ୍ର ସଂଘର ବାର୍ଷିକ ସମ୍ମିଳନୀ ଅନୁଷ୍ଠିତ ହୋଇଥିଲା ବେଶ ଜାକଜମକରେ। ସାରା ଓଡ଼ିଶାରୁ ପ୍ରତିନିଧିମାନେ ଆସିଥିଲେ। ବାଲେଶ୍ୱର ଜିଲ୍ଲାରୁ ମଧ୍ୟ ଏକ ପ୍ରତିନିଧି ଦଳ ଯୋଗ ଦେଇଥିଲେ ମନୋଜଙ୍କ ନେତୃତ୍ୱରେ। ଏହାପରେ 2 ବର୍ଷ ଅତିକ୍ରାନ୍ତ ହୋଇଥାଏ। ଠିକ ହେଲା, ବାଲେଶ୍ୱରରେ ପ୍ରାଦେଶିକ ସମ୍ମିଳନୀ ହେବ। କେନ୍ଦ୍ର ଅଫିସର କାମ ବଢିଗଲା। ବଢିଲା ସମ୍ପର୍କ ମନୋଜଙ୍କ ସହିତ। ବାଲେଶ୍ୱର ସମ୍ମିଳନୀ ଏକ ମାଇଲ ଖୁଣ୍ଟ। ଅଷ୍ଟ୍ରେଲିଆର ଯୁବନେତା ଆର୍ଥର ପାଇକଙ୍କ ଠାରୁ ଆରମ୍ଭ କରି ବିଶିଷ୍ଟ ନାଟ୍ୟକାର ଅଭିନେତା ଶମ୍ଭୁ ମିଶ୍ରଙ୍କ ପର୍ଯ୍ୟନ୍ତ ବହୁ ବିଶିଷ୍ଟ ଅତିଥିଙ୍କ ଦ୍ୱାରା ସମ୍ମିଳନୀ ଭରପୁର। ଆଗରୁ କହିଛି, ସଭା ସମିତି, ନୃତ୍ୟ ଗୀତ, ମ୍ୟାଗାଜିନ୍, ବହି ପ୍ରକାଶନରେ ବାଲେଶ୍ୱର ଜିଲ୍ଲା ଥିଲା ଆଗୁଆ। ମନୋଜ ଦାସ ବିଏ ପାସ୍ କରି କଟକ ଆଗାମୀ ପତ୍ରିକାର ସମ୍ପାଦକ। ପ୍ରଥମେ ଆଗାମୀ ମେସରେ ଏବଂ ପରବର୍ତ୍ତୀ ସମୟରେ ରାଣୀହାଟ ପୋଲ ପାଖ ଜୋବ୍ରା ରୋଡର ଏକ ଘରେ ରହନ୍ତି। ଛାତ୍ର ସଂଘର ସେକ୍ରେଟେରିଏଟ ସଭ୍ୟ ଓ ପରେ ସମ୍ପାଦକ ହୁଅନ୍ତି। 1955 ମସିହାରେ ଦଳେଇଘାଇ ଭଙ୍ଗା ଓ ବନ୍ୟା ବିପର୍ଯ୍ୟୟ ବେଳେ ତାଙ୍କୁ ଦେଖେ ରିଲିଫ କାର୍ଯ୍ୟର ପୁରୋଭାଗରେ। ତାପରେ ଐତିହାସିକ ସୀମା ଆନ୍ଦୋଳନର ନେତୃତ୍ୱ ନିଅନ୍ତି। ଲାଲବାଗ, କଟକ ରାଜଭବନ, କଲେକ୍ଟରେଟ ଓ ହାଇକୋର୍ଟ ଅଞ୍ଚଳରେ ପିକେଟିଂ ତାଙ୍କରି ନେତୃତ୍ୱରେ ଚାଲେ। ଶହ ଶହ ସ୍ୱେଚ୍ଛାସେବକଙ୍କର ଦାୟିତ୍ୱ ପଡ଼େ ତାଙ୍କ ଉପରେ। ହରିଶ୍ଚନ୍ଦ୍ର ବକ୍ସିପାତ୍ର, ମନୋଜ ଦାସ ଏବଂ ମୁଁ କଟକ ସହରକୁ ତିନି ଭାଗରେ ବିଭକ୍ତ କରି ଦାୟିତ୍ୱ ନେଇଥାଉ। ପୁଣି ସେହି 144 ଧାରା, ସାନ୍ଧ୍ୟ ଆଇନକୁ ଅମାନ୍ୟ କରି ସଙ୍ଗୀତ ସମବେତ ସଙ୍ଗୀତର ଝୁଙ୍କାର ଶୁଭେ ରାଜପଥରେ। ଆଦରମଣି ବରାଳ, ସୁଜନ ଘୋଷ, ଜିତୁ ପାତ୍ର ଗାଆନ୍ତି। ଏହାର ସାଂଗଠନିକ ଦାୟିତ୍ୱ ମୋର ଯାହା ମନେ ପଡୁଛି ଅବନୀ ବରାଳ ଓ ମନୋଜ ଦାସଙ୍କ ଉପରେ ନ୍ୟସ୍ତ ଥିଲା। ମନୋଜ ଆଇନ କଲେଜରେ ଛାତ୍ର ୟୁନିୟନର ସଭାପତି ନିର୍ବାଚିତ ହୁଅନ୍ତି ଏବଂ ବାନ୍ଦୁଙ୍ଗଠାରେ ଅନୁଷ୍ଠିତ ଆଫ୍ରୋ ଏସୀୟ ଛାତ୍ର ସମ୍ମିଳନୀରେ ଯୋଗଦେଇ ଛାତ୍ର ସମ୍ମିଳନୀରେ ଯୋଗ ଦିଅନ୍ତି ଭାରତର ପ୍ରତିନିଧି ଭାବରେ। ତାଙ୍କର ଇଚ୍ଛା ଥିଲା ସେ ଓକିଲ ହେବେ, ସ୍ୱାଧୀନ ଜୀବିକା ଗ୍ରହଣ କରିବେ, ପୈତୃକ ସମ୍ପତ୍ତି ବି ବେଶ ଅଛି।
ସମୀର ଭାଇ, ଏମିତି ଧରିଲେ ଟିକେ ଅଡିଓଟା ଭଲ ଆସୁଛି।
ଏମିତି ଧରିଲେ ନା, ମୋ ପାଖକୁ ନେଇ ଆସୁଛି। ଆକ୍ଚୁଆଲି ମୁଁ ଆଜି ମୋର ଯୋଉ ସେ କ୍ୟାମେରାଟା ସେଟ୍ କରିନାହିଁ ତ, ମାନେ ସରି, ପ୍ରୋବ୍ଲେମ ହେଇଗଲା ନା କମ୍ପ୍ୟୁଟର। ବର୍ତ୍ତମାନ ଠିକ ଆସିଲା ସାର୍?
ହଁ, ଏକଦମ ଠିକ।
ହଁ, ବର୍ତ୍ତମାନ ଠିକ ଆସିଲା। ସରି, ତାହେଲେ ମାଇକ୍ରୋଫୋନ ଟିକେ ଦୂରରେ ଥିଲା ଆଉ ମୁଁ ବି ଆଜି ଟିକେ ସ୍ଲୋରେ କହୁଛି। ଠିକ ଅଛି। ଆଜି ତ ପ୍ରଫେସନାଲ ଆମର we are missing. ତାଙ୍କର ଇଚ୍ଛା ଥିଲା ସେ ଓକିଲ ହେବେ, ସ୍ୱାଧୀନ ଜୀବିକା ଗ୍ରହଣ କରିବେ, ପୈତୃକ ସମ୍ପତ୍ତି ବି ବେଶ ଅଛି, କିନ୍ତୁ ତାହା ହୋଇପାରିଲା ନାହିଁ। ପଛକୁ ଫେରି ଅନାଇଲେ ମନେ ହେବ ଯେ ଭଲ ହୋଇ ସେ କେତେ ସଫଳ ଓକିଲ ହୋଇଥାନ୍ତେ ତାହା ଅଲଗା କଥା, କିନ୍ତୁ MLA, MP ହୋଇପାରିଥାନ୍ତେ, ହୁଏତ ମନ୍ତ୍ରୀ ବି ହୋଇଥାନ୍ତେ, ସମ୍ପତ୍ତି ବଢିଥାନ୍ତା। କିନ୍ତୁ ତାପରେ ମନୋଜ ଆଜି ଯାହା ତାହା ହୋଇପାରିନଥାନ୍ତେ। ପ୍ରତିଷ୍ଠା, ଖ୍ୟାତି, ସମ୍ମାନ, ପୁରସ୍କାର କେଉଁଥିରେ ତ ଊଣା ହୋଇନି। ଏସବୁ ମିଳିଥାନ୍ତା କେଉଁଠୁ? ସେ ସବୁ ଦିନେ ତ ରହିବ ନାହିଁ। ଯିବାର ବହୁ ବର୍ଷ ପରେ ସେ ସ୍ମରଣରେ ରହିବେ ତାଙ୍କର ଗଳ୍ପ ପାଇଁ। ସେ ବର୍ଷ ପ୍ରସିଦ୍ଧ ଗାଳ୍ପିକ ଅଖିଳ ମୋହନ ପଟ୍ଟନାୟକ କହୁଥିଲେ ମୋ ଲେଖା ମୋ ଜୀବନ ଶୀର୍ଷକ ଉପରେ। ତାଙ୍କୁ ସାହିତ୍ୟ ଏକାଡେମୀ ଆୱାର୍ଡ ମିଳିଥାଏ ତା ପୂର୍ବରୁ। ସେ ଆରମ୍ଭ କଲେ, କହିଲେ, ମୋର ବନ୍ଧୁ ମନୋଜ ଦାସ ବର୍ତ୍ତମାନ ପଣ୍ଡିଚେରୀ ବାସିନ୍ଦା। ସେ ଗୋଟିଏ ଗଳ୍ପ ଲେଖିଥିଲେ ଓଟ ନାମରେ। ମୋର ସବୁବେଳେ ଇଚ୍ଛା ଯେ ମୁଁ ଏମିତି ଗଳ୍ପଟିଏ ଲେଖିପାରନ୍ତି କି। ସେ ଗଳ୍ପଟିକୁ କହି ଶେଷ କଲେ ଏହିପରି: ଜେଜେବାପା କହୁଛନ୍ତି ନାତିକୁ, ମୋତେ ଓଟ ଦେଖାଇ ଆଣିବା ନାମରେ ତୁ ମୋତେ ଠକି ଦେଇଛୁ। ତାମ୍ର ଫଳକ ଦେଇ ତୋ ବାପାଙ୍କ ସରକାର ମୋ ମୁହଁ ବନ୍ଦ କରିଥିଲା, ଠକି ଦେଇଥିଲା। ଠିକ ତୋତେ ଏକ ଚକୋଲେଟ ପ୍ୟାକେଟ ଦେଇ ଠକିଦେବା ଭଳି। ଏବେଠାରୁ ତୋତେ ଚକୋଲେଟ ଦେଇ ଠକିଦେବାକୁ ଉଦ୍ୟମ ହେଉଛି। କଣ୍ଠ ବାଷ୍ପାକୁଳ ହୋଇ ଉଠୁଥିଲା ଅଖିଳ ମୋହନଙ୍କର। ସେ ଶେଷ କଲେ ଆପଣାର ବକ୍ତବ୍ୟ, ମୋତେ ଏକ ଆୱାର୍ଡ ଦିଆଯାଇଛି। ମାଂସର ବିଳାପ ଏପର୍ଯ୍ୟନ୍ତ ମଧ୍ୟ ମୋ ଭିତରେ ବିଳାପ କରେ। ସେ ଡ୍ରାଇଭରର ଅଭୁକ୍ତ ଶରୀର ଏବେ ମଧ୍ୟ ଯେପରି ପଡି ରହିଛି ସେଇ ଡାକ ବଙ୍ଗଳାର ପ୍ରାଙ୍ଗଣରେ। ଆଜି ମଧ୍ୟ ମୁଁ ସମୁଦ୍ର କୂଳରେ ଠିଆ ହେଲେ, ଦୂରରେ ଡଙ୍ଗାଟିଏ ଆସୁଥିବାର ଦେଖିଲେ କାନରେ ମୋର ଧ୍ୱନିତ ହୁଏ ମନୋଜ ଦାସଙ୍କ କେଉଁ କାଳର ସେଇ ଗୀତ, ବହୁ ଦିନ ପରେରେ ନୌକା ଭିଡ଼ାଅ ତୀରରେ ରାତ୍ରି ଅବସାନ। ଲେଖକ ସ୍ରଷ୍ଟା ମନୋଜ ଦାସ ବଞ୍ଚି ରହିବେ ଯୁଗ ଯୁଗ ଧରି, ଯାହା ବିଧାନସଭା ସଭ୍ୟ, ମନ୍ତ୍ରୀ, ପାର୍ଲାମେଣ୍ଟ ସଭ୍ୟଙ୍କ ପାଇଁ ସମ୍ଭବ ନୁହେଁ। କିଏ ବଞ୍ଚି ରହିବେ, ଗଙ୍ଗାଧର ମେହେର ନା ସ୍ୱର୍ଗବାସୀ ପ୍ରଧାନମନ୍ତ୍ରୀ? ମନୋଜ ଦାସ ପାସ୍ କଲେ ଇଂରାଜୀରେ MA, ଖ୍ରୀଷ୍ଟ କଲେଜରେ ଅଧ୍ୟାପନା କଲେ, ଦିଗନ୍ତ ପତ୍ରିକା ପ୍ରକାଶ କଲେ, ନିଜସ୍ୱ ପ୍ରେସ୍ ଯୁଗରୂପା ପ୍ରେସ୍ ମଧ୍ୟ ପ୍ରତିଷ୍ଠା କଲେ। କିନ୍ତୁ ଏହା ନଦୀର ପ୍ରକୃତ ଧାରା ବୋଲି ମନେ ହେଲା ନାହିଁ। ସେ ଉମୁନି, ବନ୍ଧୁ ବିଶ୍ୱମ୍ବର ସାମନ୍ତଙ୍କ ଭଉଣୀ ନୁହେଁ, ଆମ ସମସ୍ତଙ୍କ ଭଉଣୀଙ୍କୁ ବିବାହ କଲେ। ପ୍ରତିଜ୍ଞା ଦେବୀଙ୍କ ଡାକ ନାଁ ହେଉଛି ଉମୁନି। ବିବାହ ଉତ୍ସବ ହେଲା ପାରାଦୀପ ଗଡ଼ରେ। ଆମେ ସବୁ ବରଯାତ୍ରୀ, ଆମ ସାଙ୍ଗରେ ବିଶ୍ୱମ୍ବର ବି ବରଯାତ୍ରୀ। ମନୋଜର ମାମୁଁ ହେଉଛନ୍ତି କାଳିକିଙ୍କର ସାମଲ, ପବ୍ଲିକ ସର୍ଭିସ କମିଶନର ତତ୍କାଳୀନ ସଦସ୍ୟ। ଆପଣାର ବିପୁଳ ଭୂସମ୍ପତ୍ତି। ପାଠ ବି ପଢିଥିଲେ ବେଶ। କଲିକତା ବିଶ୍ୱବିଦ୍ୟାଳୟରୁ ଉଦ୍ଭିଦ ବିଜ୍ଞାନରେ ପ୍ରଥମ ଶ୍ରେଣୀରେ ପ୍ରଥମ ହୋଇଥିଲେ। କହିଲେ, କଣ ମଣ୍ଟୁ ଗୋଟାଏ ବିବାହ ହେଉଛି? ଏହିପରି ଏକ ନୈରାଶ୍ୟ ସୂଚକ ମନୋଭାବ ଥିଲା ତାଙ୍କର। ଅନନ୍ତପୁର ଲକରୁ ଡଙ୍ଗାରେ ଶୋଭାଯାତ୍ରା ଆରମ୍ଭ ହେଲା, କାରଣ ପାରାଦୀପ ବନ୍ଦର ସେ ପର୍ଯ୍ୟନ୍ତ ହୋଇନାହିଁ। ବିଭିନ୍ନ ଗ୍ରାମରୁ ରୋଷଣୀ ବାଣ ଚାଲିଛି, ଶହ ଶହ ଲୋକ ଧାଉଁଛନ୍ତି ନଦୀ ବନ୍ଧରେ। ଆଉ ତାପରେ ଶୋଭାଯାତ୍ରା। କାଳିକିଙ୍କର ବାବୁଙ୍କ ମୁହଁ ଉପରେ ତୃପ୍ତିର ହସ। ମୋର ମନେ ପଡୁଛି, ମାମା ବ୍ୟସ୍ତ ହଉଥିଲେ ଝିଅର ଜିନିଷ ସଜଡ଼ା ହୋଇନାହିଁ ବୋଲି। ମାମା ମାନେ ରତ୍ନମାଳୀ ଜେମା, ଯିଏ ମନୋଜ ଦାସଙ୍କ ଶାଶୁ।
ମୋର ମନେ ପଡୁଛି, ମାମା ବ୍ୟସ୍ତ ହେଉଥିଲେ ଝିଅର ଜିନିଷ ସଜଡ଼ା ହୋଇନାହିଁ ବୋଲି। ମୁଁ ତାଙ୍କୁ ସାହାଯ୍ୟ କରୁଥିଲି। ଏହି ସମୟରେ ଅଧ୍ୟାପକ ମନ୍ମଥନାଥ ଦାସ ଆସି କହିଲେ, କିଓ, ତମେ କାଲି ଆମ ସାଙ୍ଗରେ ଆସିଲ, ଆଉ ଆଜି ବସି କଣ ମୁରବୀ ଭଳି ଝିଅର ସାମଗ୍ରୀ ସଜାଡୁଛ? ଏ ପରା ବୁଢାମାନଙ୍କର କାମ। ମାମା ହସିଦେଇ କହିଲେ, ସେ ମୋର ବୁଢା ପୁଅ। ମନୋଜ ଦାସ କଟକରେ ଥାନ୍ତି। ବିଶ୍ୱମ୍ବର ଏହା ଭିତରେ କଲିକତାରେ ବର୍ଷେ 2 ବର୍ଷ କଟାଇ ଆସିଥାଏ ପୁଣି କଟକକୁ। କମ୍ୟୁନିଷ୍ଟ ପାର୍ଟି ପ୍ରତି ତାର ମୋହ ଭଗ୍ନ ହୋଇଥାଏ। ସେ ଖୋଜୁଥାଏ ବିକଳ୍ପ। ସେତେବେଳେ ଓଡ଼ିଶାରେ ଶ୍ରୀ ଅରବିନ୍ଦ ଶ୍ରୀମାଙ୍କ ଭକ୍ତ ସଂଖ୍ୟା ନଗଣ୍ୟ। ବିଶ୍ୱମ୍ବର ଶ୍ରୀ ଅରବିନ୍ଦଙ୍କ ଦର୍ଶନର ପୃଷ୍ଠା ତର୍ଜମା କରି ଉପନୀତ ହେଲା ଯେ ଅତିମାନସ ଶକ୍ତି ଅବତରଣ କରିବା ସୁନିଶ୍ଚିତ ଏବଂ ତାହାର ଅବତରଣ ସହିତ ଆଜିର ମାନବ ଅତିମାନବରେ ପରିଣତ ହେବ। ସେହି ବିଶ୍ୱାସରେ ସେ ଚାଲିଲା ପଣ୍ଡିଚେରୀ। କିନ୍ତୁ ମନୋଜ ତା ସହିତ ଏକମତ ହେଲେ ନାହିଁ। ସେତେବେଳକୁ ସେ ସିଗାରେଟ ଖାଉଥାନ୍ତି। ସିଗାରେଟ ଖାଇ ଧୂଆଁର କୁଣ୍ଡଳୀ ଛାଡୁଥାନ୍ତି ଉପରକୁ। ଉପରେ ଥାଏ ଶ୍ରୀମାଙ୍କର ଫଟୋ। ହଠାତ୍ କିନ୍ତୁ ସବୁ ପରିବର୍ତ୍ତନ ହୋଇଯାଏ ଦିନେ। ମନୋଜ ପଣ୍ଡିଚେରୀ ଯାଆନ୍ତି ଏବଂ ଫେରିଆସି ଅଧ୍ୟାପନା, ପ୍ରେସ୍, ଦିଗନ୍ତ ସବୁକୁ ପରିତ୍ୟାଗ କରି ସାଧକ ହୋଇ ଚାଲିଯାଆନ୍ତି ପଣ୍ଡିଚେରୀକୁ। ଏକଦା ସନ୍ଥ ତୁଳସୀ ଦାସ, ବିଲ୍ୱମଙ୍ଗଳ, ରତ୍ନାକରଙ୍କ ଭଳି ରୂପାନ୍ତର ଘଟେ ନା କଣ? ମନୋଜ ପିଲାଦିନରୁ ଏକ ଏଲଡୋରାଡୋର ସ୍ୱପ୍ନ ଦେଖୁଥିଲେ। ସୁଦୂର ପ୍ରସାରୀ, ଦିଗନ୍ତ ପ୍ରସାରୀ ସ୍ୱପ୍ନ, ନିଜ ପାଇଁ ନୁହେଁ, ସମଗ୍ର ମଣିଷ ସମାଜ ପାଇଁ। ତାହା ଥିଲା କମ୍ୟୁନିଜମ। ସେ ସ୍ୱପ୍ନର ରୂପାନ୍ତର ହେଲା କି ନାହିଁ? ସେ ସ୍ୱପ୍ନର ରୂପାନ୍ତର ହୋଇଗଲା ବର୍ତ୍ତମାନ। କାରଣ ସାମ୍ୟବାଦର ସେ ସ୍ୱପ୍ନ ସଫଳ ହେଲା ପରି ମନେ ହେଲା ନାହିଁ। କିନ୍ତୁ ମଣିଷ ସମାଜର ମୁକ୍ତି ପାଇଁ ଆଉ ଏକ ବିକଳ୍ପ ସ୍ୱପ୍ନର ବିଭୋର ହେବାକୁ ପଡିବ। ମନୋଜ ସେଇ ସ୍ୱପ୍ନକୁ ଦେଖିବାକୁ ପାଇଲେ ପଣ୍ଡିଚେରୀରେ। କମ୍ୟୁନିଜିମର each according to his needs. କେତେ ଦୂର ଏବଂ କେବେ ସଫଳ ହେବ ସେ କଥା ଅଲଗା, କିନ୍ତୁ ସେହିପରି ଦିଗଛୁଆଁ ସ୍ୱପ୍ନ ନ ଦେଖିଲେ ମଣିଷ ଆଦର୍ଶବାଦୀ ହୋଇପାରିବ ନାହିଁ, ଭଲ ମଣିଷ ହୋଇପାରିବ ନାହିଁ। ଠିକ ସେହିପରି ଅତିମାନସ ଶକ୍ତି କେବେ ଅବତରଣ କରିବ ଏବଂ ତାହାର ସ୍ପର୍ଶରେ ମାନବ ଅତିମାନବରେ କେବେ ପରିଣତ ହେବ କି ନାହିଁ ସେ କଥା ଅଲଗା, କିନ୍ତୁ ସେଇ ସ୍ୱପ୍ନରେ ବିଭୋର ହେଲେ ହିଁ ମଣିଷ ଜାଗ୍ରତ ହେବ, ମଣିଷ ଉଚ୍ଚକୁ ଉଠିବ। ମନୋଜ ଦାସ ସେଇ ସ୍ୱପ୍ନରେ ବିଭୋର। ତାପର କାହାଣୀ ଅନ୍ୟମାନେ କହିବେ, ମୁଁ କହିପାରିବି ନାହିଁ, କାରଣ ସେ ଜଗତ ସହିତ ମୋର ପରିଚିତ ନାହିଁ। ଏ ହଉଛି ଗିରିଜାଭୂଷଣ ପଟ୍ଟନାୟକଙ୍କ ଲେଖା, ବହୁତ ସୁନ୍ଦର ଲେଖା। ଏଇ ଯୋଉ ମାନେ ମନୋଜ ଦାସଙ୍କ ସାଙ୍ଗମାନେ, ଯୋଉମାନେ ମନୋଜ ଦାସ ଯୋଉ କମ୍ୟୁନିଷ୍ଟ ଆଧ୍ୟାତ୍ମିକତା ଆଡକୁ ଢଳିଲେ, ତାରି ଉପରେ ଆଠୁ ଆଉ ଭଲ ଲେଖା ଆଉ କେହି ଲେଖିନାହାନ୍ତି, ମୋ ଆଖିରେ ପଡିନି। ମାନେ ସିଏ ଲେଖୁଛନ୍ତି ଯୋଉ ମଣିଷ ସ୍ୱପ୍ନ ଦେଖେ, ଯୋଉ ମନୋଜ ଦାସ ପିଲାଦିନରୁ ଏକ ଏଲଡୋରାଡୋର ସ୍ୱପ୍ନ ଦେଖିଥିଲେ, ସୁଦୂର ପ୍ରସାରୀ ଦିଗନ୍ତ ପ୍ରସାରୀ ସ୍ୱପ୍ନ, ନିଜ ପାଇଁ ନୁହେଁ ସମଗ୍ର ମଣିଷ ସମାଜ ପାଇଁ, ତାହା ଥିଲା କମ୍ୟୁନିଜିମ। ଆଉ ସେଇ ସ୍ୱପ୍ନ ତାଙ୍କୁ ପୁଣି ସେ ସ୍ପିରିଚୁଆଲିଜିମ ଆଡକୁ ଆଗେଇ ନେଲା। That is ମାନେ ଏଭଳିଆ ମାର୍ଭଲସ ଇଣ୍ଟରପ୍ରିଟେସନ ଆଉ ତାଙ୍କ ସାଙ୍ଗମାନଙ୍କ ଲେଖା ଭିତରେ ମୁଁ କୋଉଠି ଲକ୍ଷ୍ୟ କରିନି। ଆକ୍ଚୁଆଲି ମାନେ ମନୋଜ ଦାସଙ୍କର ଏଇ ଯୋଉ ସ୍ୱପ୍ନ ନା, ସେ ତାଙ୍କ ସ୍ୱପ୍ନ କେବେ ଛାଡି ନଥିଲେ। ସେ ଭେରି ମଚ ଅପଟିମିଷ୍ଟିକ ଥିଲେ ସିଏ। ବର୍ତ୍ତମାନ ମୁଁ ହଁ ମାନେ ଗିରିଜାଭୂଷଣ ପଟ୍ଟନାୟକଙ୍କର ଇଣ୍ଟରପ୍ରିଟେସନ ଏଇ ଯୋଉ କମ୍ୟୁନିଜିମ ଆଡକୁ କେମିତି ଗଲେ କମ୍ୟୁନିଜିମର ଆଧ୍ୟାତ୍ମିକତା ଆଡକୁ, ସେ ଯୋଉ ସ୍ୱପ୍ନ ସେ ଦେଖୁଥିଲେ, ସେ ଜିନିଷଟା ଆଉ କେହି ଲେଖିନାହାନ୍ତି ଏତେ ସୁନ୍ଦର ଭାବରେ। ମାନେ ମୁଁ ଏଇଆ କହିବି ଯେ ମୁଁ ଏ ମାନେ ଆପଣ ଯଦି ମନୋଜ ଦାସଙ୍କ ଜୀବନ ଦେଖିଥିବେ, ସେ ସ୍ୱପ୍ନ ଦେଖିକି ସେ ଚାଲିଥିଲେ। ସେ ଗୋଟେ ମଣିଷ ଭଲ ହବ ବୋଲିକି ସେ ଆଶା ନେଇକି ସେ ଚାଲିଥିଲେ। ଆଉ ସେ ଯୋଗୁ ସେ ସମସ୍ତଙ୍କୁ କ୍ଷମା କରିଦଉଥିଲେ, କାହାକୁ କିଛି କହୁନଥିଲେ। ସେ କହୁଥିଲେ ଯେ ନାଇଁ, ସମସ୍ତଙ୍କ ଭିତରେ ଗୋଟେ ଭଲ ହବାର ସମ୍ଭାବନା ଅଛି। ହାଇଲି ଅପଟିମିଷ୍ଟିକ ଥିଲେ। ବର୍ତ୍ତମାନ ମୁଁ ଆଉ ଜଣେ ବହୁତ ବଡ ଲୋକ, ତାଙ୍କ ଲେଖା ମନୋଜ ଦାସଙ୍କ ଉପରେ ତାକୁ ପଢୁଛି। ସିଏ ଜଣେ ବି ସେଇ ସମୟର ଷ୍ଟୁଡେଣ୍ଟ ଲିଡର। ସେ ହଉଛନ୍ତି ଆମ ସମୟର ଜଣେ ବିଶିଷ୍ଟ ଲେଖକ ବିଭୂତି ପଟ୍ଟନାୟକ। ବିଭୂତି ପଟ୍ଟନାୟକ ମନୋଜ ଦାସଙ୍କର ସମସାମୟିକ ଥିଲେ। ଆଉ ତାଙ୍କ ଉପରେ ବିଭୂତି ପଟ୍ଟନାୟକ ଯାହାଟା କହିଛନ୍ତି, ସେଇ ଷ୍ଟୁଡେଣ୍ଟ ଲାଇଫଟାକୁ ରିଫ୍ଲେକ୍ଟ କରିବ, ତା ସହିତ କିଛି ଗପ ତାଙ୍କର ଯୋଉ ସାହିତ୍ୟ ଉପରେ ଟଚ୍ କରିବ, କିନ୍ତୁ ଏଇଟା କହିବାଟା ଦରକାର ପଡୁଛି ବୋଲି ମୁଁ କହୁଛି।
ବିଭୂତି ପଟ୍ଟନାୟକ ଲେଖିଛନ୍ତି, ତାଙ୍କର ଟାଇଟଲ ହଉଛି ଆମ ସମୟର ଶକ୍ତିମାନ ଆଧୁନିକ କଥା। ଦେଖନ୍ତୁ, ଏଇ ଯୋଉ ମନ ଯାଏନା ବହିଟା, ଏ ବହିଟା ଆଉ ଆଉଟ ଅଫ ପ୍ରିଣ୍ଟ, କିନ୍ତୁ ସେ ବହିର ସଫ୍ଟ କପି ଆମର ୱାର୍ଲଡ ଅଫ ମନୋଜ ଦାସ ଯୋଉ .in ଯୋଉ ୱେବସାଇଟ ଅଛି, ତାର ଆର୍କାଇଭ ସେକ୍ସନରେ ଅଛି କିମ୍ବା ଲାଇଭ ସେକ୍ସନରେ ଅଛି। ଏ ଦିଟା ସେକ୍ସନ ଯୋଉଠି ଦେଖିବେ, ସେଠୁ ଆପଣ ଡାଉନଲୋଡ କରିକି ନେଇପାରିବେ। ଆଉ ଏଇଟା 500 ପାଖାପାଖି ପୃଷ୍ଠାର ବହି, ସୁନ୍ଦର ବହିଟିଏ। ଆଉ ଏଇଭଳି ବାଛି ବାଛିକି ଏଇ ବିଭୂତି ପଟ୍ଟନାୟକଙ୍କର ଏଇ ଲେଖା ହେଲା, ଏମିତି ବାଛି ବାଛିକି ପ୍ରାୟ 30ଟା ପାଖାପାଖି ଲେଖାକୁ ଆମେ କେତେ ବାତାୟନ କେତେ ମୂଲ୍ୟାୟନ ବୋଲିକି ବହିର ଟାଇଟଲ ଦେଇକି ମନୋଜ ଦାସଙ୍କର ଉପରେ ଅନ୍ୟମାନେ ଯୋଉ ଇଣ୍ଟରପ୍ରିଟେସନ କରିଛନ୍ତି, ତାର ଗୋଟେ ବହି ଆମେ ଅଲରେଡି ପବ୍ଲିଶ କରିଛୁ ମନୋଜ୍ଞ ଦିଗ୍ବଳୟ ଟ୍ରଷ୍ଟ ପଣ୍ଡିଚେରୀ ତରଫରୁ। ଆଉ ସେ ବହିଟା ଅଛି, ସୁସାହିତ୍ୟମରେ ଅଛି, ଆମାଜନରେ ବି ଅଛି। ଯାହା ହଉ, ବର୍ତ୍ତମାନ ଆମ ସମୟର ଶକ୍ତିମାନ ଆଧୁନିକ କଥାଶିଳ୍ପୀ ବିଭୂତି ପଟ୍ଟନାୟକଙ୍କ ଲେଖାଟା ପଢୁଛି ଯେ ଆମେ ଯେଉଁମାନେ ପଥ ପ୍ରାନ୍ତରେ ବେଳ ଅବେଳେ ହଠାତ୍ କିନା ଅଜଗର ଅହି ଗରଳ ବାହିର ଧ୍ୱଂସ ଲାଗି ପ୍ରଜ୍ୱଳ କରୁ ଜନ୍ମେଜୟର ବହ୍ନିବାନା, ଚିହ୍ନିଛ କି? ରାତିର ଦୁର୍ଗେ ଢଳି ପଡେ ଯେବେ ତୁମରି ଆଖି, ପୌର୍ଣ୍ଣବାସର ଚନ୍ଦ୍ର ହୋଇ ଏ ଆକାଶ ଦେହେ ପହରା ଦେଉଁ ନବସୂର୍ଯ୍ୟର ଉଦୟ ଯାଏ। ମନୋଜ ଦାସଙ୍କ ଆମେ ଯେଉଁମାନେ କବିତାର ଏହି ଦୁଇଟି ଅଂଶ ଅନେକ ଦିନ ପର୍ଯ୍ୟନ୍ତ ମୋର ମନେ ରହିଯାଇଥିଲା। ସଚ୍ଚି ରାଉତରାୟଙ୍କ ପାଣ୍ଡୁଲିପି କବିତା ସଂକଳନ ପରେ ମନୋଜ ଦାସଙ୍କ 8 ଅଣା ମୂଲ୍ୟର ଛୋଟ କବିତା ବହି ପଦଧ୍ୱନିରେ ମୁଁ ଖୋଜି ପାଇଥିଲି ମାର୍କ୍ସବାଦୀ ଚିନ୍ତାଧାରାର ଉଜ୍ଜ୍ୱଳ ସ୍ୱାକ୍ଷର। ସେହିପରି ତାଙ୍କ ସମୁଦ୍ରର କ୍ଷୁଧା ଗଳ୍ପ ସଂକଳନ ଶୀର୍ଷକ ଗଳ୍ପଟି ଯେ ତାଙ୍କର ପ୍ରଥମ ଗଳ୍ପ, ସେ କଥା ମୋତେ ଜଣା ନଥିଲା। ସେତେବେଳେ ଏ ଗଳ୍ପଟି ପଢି ମୁଁ ଚମକି ପଡିଥିଲି, ଚମକି ଯାଇଥିଲି। କ୍ଷମା କରିବେ, 1972 ମସିହାରେ ମୋ ସମ୍ପାଦିତ ଗଳ୍ପ ପତ୍ରିକାରେ ପ୍ରକାଶ ପାଇଁ ତାଙ୍କ ସହିତ ସାକ୍ଷାତକାର ନେଲା ବେଳେ ଯେତେବେଳେ ତାଙ୍କୁ ଏ ଗଳ୍ପ ସମ୍ପର୍କରେ ପଚାରିଥିଲି, ସେ ଉତ୍ତରରେ କହିଥିଲେ, ଆପଣ ଜାଣନ୍ତି, ଆମ ଘର ଉତ୍ତର ବାଲେଶ୍ୱରର ଶଙ୍ଖାରୀ ଗ୍ରାମରେ, ସମୁଦ୍ର କୂଳିଆ ଗ୍ରାମ। ଦ୍ୱିତୀୟ ମହାଯୁଦ୍ଧ ବେଳେ ଯୁଦ୍ଧ ଓ ଦୁର୍ଭିକ୍ଷ ଯୋଗୁଁ ଯେଉଁ ପ୍ରଳୟ ଅବସ୍ଥା ସୃଷ୍ଟି ହୋଇଥିଲା, ତାର ପ୍ରତ୍ୟକ୍ଷ ପ୍ରମାଣ ମୁଁ ଦେଖେ ସମୁଦ୍ର କୂଳରେ ଠିଆ ହୋଇ। ସମୁଦ୍ରରେ ଜାହାଜର ଭଙ୍ଗା ଅଂଶ, ସାହେବଙ୍କ ମୃତଦେହ ଭାସୁଥାଏ। ବାଲେଶ୍ୱରର ଚାନ୍ଦିପୁରରେ ଥାଏ ସୈନ୍ୟ ଛାଉଣି, ତୋପ କମାଣ ଫୁଟିବାର ଶବ୍ଦ, ଏଇ ସବୁ ମୃତଦେହ ଦେଖି ଯୁଦ୍ଧ ଦୁର୍ଭିକ୍ଷ ସମ୍ପର୍କରେ ମୋ କିଶୋର ମନରେ ଯେଉଁ ସବୁ ଭାବନାର ଉଦ୍ବେଳନ ସୃଷ୍ଟି ହୋଇଥିଲା, ତାକୁ ମୁଁ ଗଳ୍ପରେ ରୂପ ଦେବାକୁ ଚେଷ୍ଟା କରିଥିଲି। ସମୁଦ୍ରର କ୍ଷୁଧା ସେହି ପ୍ରଚେଷ୍ଟାର ଫଳ। ପଦଧ୍ୱନି କବିତା ବହି ଛପା ହୋଇଥିଲା 1954 ମସିହାରେ। ସେତେବେଳକୁ ଲେଖକଙ୍କ ବୟସ 20। ତାର 2 ବର୍ଷ ଆଗରୁ ସମୁଦ୍ରର କ୍ଷୁଧା ପ୍ରକାଶିତ ହୋଇଥିଲା। ସେତେବେଳକୁ ମନୋଜ ବାବୁଙ୍କ ବୟସ ଆହୁରି କମ, ଅର୍ଥାତ୍ 18। ଏତେ କମ ବୟସରେ ଉତ୍ତର ବାଲେଶ୍ୱରର ଜଣେ କିଶୋର ବା ସଦ୍ୟ କିଶୋର ଜୀବନ ଓ ଜଗତକୁ ସମାଜ ସଚେତନ ଦୃଷ୍ଟିରେ, ସରି, ଏତେ କମ ବୟସରେ ଉତ୍ତର ବାଲେଶ୍ୱରର ଜଣେ କିଶୋର ବା ସଦ୍ୟ କିଶୋର ଜୀବନ ଓ ଜଗତକୁ ସମାଜ ସଚେତନ ଦୃଷ୍ଟିରେ ଦେଖିବାର କଳା କୌଶଳ ଶିଖିଲେ କେଉଁଠୁ? ଏ ପ୍ରଶ୍ନର ଉତ୍ତର ଖୋଜିବା ପାଇଁ ବେଶୀ ସମୀକ୍ଷା ନିରୀକ୍ଷା ପ୍ରୟୋଜନ ନାହିଁ। ପଦଧ୍ୱନି କବିତା ବହିର ପଛପଟେ ଲେଖକଙ୍କ ପ୍ରକାଶିତ ପୁସ୍ତକର ବିଜ୍ଞାପନରୁ ହିଁ ତାହା ସ୍ପଷ୍ଟ ହୋଇଯିବ। ଶତାବ୍ଦୀର ଆର୍ତ୍ତନାଦ ପୁସ୍ତକ ସମ୍ପର୍କରେ ଉଲ୍ଲେଖ କରାଯାଇଛି, ଅତୀତ ସ୍ୱପ୍ନ ସମାଧି ଭିତରୁ ଆଗାମୀର ବାସ୍ତବ ସତ୍ୟ ପଥରେ ଜଣେ କବିର ମାନସିକ କ୍ରମ ବିବର୍ତ୍ତନର ପ୍ରତିଚ୍ଛବି। ଶାନ୍ତି ସଙ୍ଗୀତ ସମ୍ପର୍କରେ ବିଜ୍ଞାପନ ଦିଆଯାଇଛି, ଗାଁ ଗହଳରେ ସେ ବହୁ ପରିଚିତ ପୁଲକିତ ସଙ୍ଗୀତ। ସମୁଦ୍ରର କ୍ଷୁଧା ସମ୍ପର୍କରେ କୁହାଯାଇଛି, ଯେଉଁ ବହିର ପାଣ୍ଡୁଲିପି ଓ ଅଧିକାଂଶ ମୁଦ୍ରିତ ଅଂଶ କଂଗ୍ରେସୀ ଚକ୍ରାନ୍ତରେ ଚିରଦିନ ପାଇଁ ଲୁଚି ରହିଲା। ଏବେ ଆମର ବଦ୍ରୀନାରାୟଣ ବାବୁ ବୋଲି ଜଣେ ଭୁବନେଶ୍ୱର ଭାଇ, ଜଣେ ସାଙ୍ଗ ବନ୍ଧୁ ଅଛନ୍ତି, ସେ ଜଣେ ଇଞ୍ଜିନିୟର ବାଇ ପ୍ରଫେସନ। ଆଉ ମନୋଜ ଦାସକୁ ସେ ସବୁବେଳେ ଗୁରୁଦେବ କୁହନ୍ତି। ସେ ତାଙ୍କୁ ମନୋଜ ଦାସ ବୋଲି କୁହନ୍ତିନି, ଗୁରୁଦେବ କୁହନ୍ତି। ସିଏ ମତେ କହୁଥିଲେ, କହିଲେ ଦେଖନ୍ତୁ ମନୋଜ ଦାସ କଂଗ୍ରେସର କେତେ ବିରୋଧୀ ଥିଲେ, ସେ ଛୁଆବେଳେ ସମୁଦ୍ର କ୍ଷୁଧାର ଆଡଭର୍ଟାଇଜରେ ଲେଖୁଛନ୍ତି ଯେ ଯେଉଁ ବହିର ପାଣ୍ଡୁଲିପି ଅଧିକାଂଶ ମୁଦ୍ରିତ ଅଂଶ କଂଗ୍ରେସୀ ସଂକ୍ରାନ୍ତରେ ଚିରଦିନ ପାଇଁ ଲୁଚି ରହିଲା।
ଯାହା ହଉ, ସ୍ୱପ୍ନ ସମାଧି ଭିତରୁ ବାସ୍ତବ ପ୍ରତ୍ୟୟ ଅନ୍ୱେଷଣ, ଗାଁ ଗହଳରେ କମ୍ୟୁନିଷ୍ଟ ପାର୍ଟି କର୍ମୀମାନଙ୍କ ଦ୍ୱାରା ଗାନ କରାଯାଇଥିବା ସୁଲଳିତ ଯୁଦ୍ଧ ବିରୋଧୀ ସଙ୍ଗୀତ ଏବଂ ସାମ୍ୟବାଦ ବିରୋଧୀ କଂଗ୍ରେସୀ ଚକ୍ରାନ୍ତ ଫଳରେ ସ୍ଥିତାବସ୍ଥା ବିରୋଧୀ ଗଳ୍ପର ପାଣ୍ଡୁଲିପି ଓ ମୁଦ୍ରିତାଂଶ ବିନଷ୍ଟ ଗୋଟିଏ ଆଡ଼କୁ ଆଙ୍ଗୁଠି ଦେଖାଏ। ତାହା ହେଉଛି ମନୋଜ ବାବୁଙ୍କ ଲେଖାରେ ମାର୍କ୍ସବାଦୀ ଚେତନା। ସେଇ ଚେତନା ତାଙ୍କୁ ସେ କିଶୋର ବା ଆଦ୍ୟ ଯୌବନରେ ରୋମାଣ୍ଟିକ ଦୃଷ୍ଟିଭଙ୍ଗୀ ବଦଳରେ ଏକ ସମାଜ ବାସ୍ତବବାଦୀ ଜୀବନ ଦର୍ଶନରେ ଅଧିକାରୀ କରିଥିଲା। ସେତେବେଳେ ତାଙ୍କୁ କୁହାଯାଉଥିଲା ଓଡ଼ିଶାର ସୁକାନ୍ତ ଭଟ୍ଟାଚାର୍ଯ୍ୟ। ଏହି ସମୟରେ ତାଙ୍କର ଅଧିକାଂଶ ଗଳ୍ପରେ ସାମନ୍ତବାଦ ବିରୋଧୀ ପ୍ରଗତିଶୀଳ ଭାବନାର ଉଜ୍ଜଳ ସ୍ୱାକ୍ଷର ଅଙ୍କିତ ହୋଇଛି। ମାର୍କ୍ସବାଦର ଆପୋଷମୂଳକ ପ୍ରତିଶବ୍ଦ ପ୍ରଗତିଶୀଳ ବୋଲି ସେ ୟୁଜ କରୁଥିଲେ। କିନ୍ତୁ ସଚ୍ଚିଦାନନ୍ଦ ରାଉତରାୟ କିମ୍ବା ମନୋଜ ଦାସଙ୍କ ଭଳି ପ୍ରଚଣ୍ଡ ପ୍ରତିଭାବାନ ସ୍ରଷ୍ଟା ଗୋଟିଏ ନିର୍ଦ୍ଦିଷ୍ଟ ରାଜନୀତି ବା ରାଜନୀତିକ ବା ଅର୍ଥନୈତିକ ଚିନ୍ତାଧାରା ଦ୍ୱାରା ବେଶୀ ଦିନ ବନ୍ଦୀ ହୋଇ ରହିବେ ନାହିଁ, ରହିବେ ଏକଥା ଆଶା କରାଯାଇପାରେ ନାହିଁ। ତାଙ୍କ ବିବର୍ତ୍ତିତ ଚିନ୍ତାଧାରାର ପ୍ରଥମ ପ୍ରତିନିଧିମୂଳକ ଗଳ୍ପ ହେଉଛି ଆରଣ୍ୟକ ଓଡ଼ିଆରେ। ଏ ଗଳ୍ପ ସେତେବେଳେ ଜ୍ଞାନେନ୍ଦ୍ର ବର୍ମା ଓ ମୋ ସମ୍ପାଦନାରେ ପ୍ରକାଶ ପାଉଥିବା ଗଳ୍ପପତ୍ର ମୌସୁମୀରେ ପ୍ରକାଶ ପାଇଁ ମୁଁ ମନୋଜ ବାବୁଙ୍କ ଠାରୁ ମାଗି ଆଣିଥିଲି। କିନ୍ତୁ ଜ୍ଞାନେନ୍ଦ୍ର ବାବୁ ଏ ଗଳ୍ପଟି ମୌସୁମୀରେ ଛାପିବାକୁ ରାଜି ହେଲେ ନାହିଁ। ତାଙ୍କର ପ୍ରଧାନ ଯୁକ୍ତି ହେଲା, ଏ ଗଳ୍ପଟି ମନୋଜ ବାବୁଙ୍କ ଆଗ ଗଳ୍ପ ଭଳି ହୋଇନାହିଁ। ଦେଖନ୍ତୁ, ସିଏ ଏଠି ବିଭୂତି ପଟ୍ଟନାୟକ କହୁଛନ୍ତି ଯେ ମନୋଜ ଦାସ କିମ୍ବା ସଚ୍ଚି ରାଉତରାୟଙ୍କ ଭଳି ପ୍ରଚଣ୍ଡ ପ୍ରତିଭାବାନ ଲୋକମାନେ ଗୋଟିଏ ଆଦର୍ଶ ଭିତରେ ସେ ରହିପାରିବେନି। ଯେତେବେଳେ ମନୋଜ ଦାସ ସେ ଆଦର୍ଶ ଭିତରୁ ବଦଳିକି ଆଉ କିଛି ଆଦର୍ଶ ଆଡକୁ ଯାଉଥିଲେ, ସେ ସମୟର ଯୋଉ ବିବର୍ତ୍ତିତ ଚିନ୍ତାଧାରାର ପ୍ରଥମ ପ୍ରତିନିଧିମୂଳକ ଗଳ୍ପ ହଉଛି ଆରଣ୍ୟକ। ମାନେ ଆରଣ୍ୟକ ବେଳେ ସେ ନିରାଶ ଥିଲେ। ତା ପୂର୍ବର ଯୋଉ ଗପ ଗୁଡାକରେ ସେ କମ୍ୟୁନିଷ୍ଟ ଥିଲେ, ଆଉ ତା ପରର ଗପ ଗୁଡାକରେ ସେ ମଣିଷର ଭାଗ୍ୟ ଉପରେ ଅତୀବ ଆଶାବାନ ହେଇକି ତାପରେ ସିଏ ସାଇକୋଲୋଜିକାଲ ଷ୍ଟୋରି ଷ୍ଟାର୍ଟ ହେଲା। ଆଚ୍ଛା, ବିଭୂତି ପଟ୍ଟନାୟକ ଏବେ ଲେଖୁଛନ୍ତି ଯେ ଏ ମୌସୁମୀରେ ସେ ଛାପିବାକୁ ରାଜି ହେଲେନି ତାଙ୍କ ସମ୍ପାଦକ। ତାଙ୍କର ପ୍ରଧାନ ଯୁକ୍ତି ହେଲା, ଏ ଗଳ୍ପଟି ମନୋଜ ବାବୁଙ୍କ ଆଗ ଗଳ୍ପ ଭଳି ଆଗ ଗପ ଭଳି ହୋଇନାହିଁ। ମାନେ ଆରଣ୍ୟକ ଗଳ୍ପଟା ବିଭୂତି ପଟ୍ଟନାୟକ ଆଣିଲେ ଛପେଇବା ପାଇଁ କି ମୌସୁମୀ ମାଗାଜିନ ପାଇଁ କି, କିନ୍ତୁ ମୌସୁମୀ ମାଗାଜିନର ଏଡିଟର ଯିଏ ଥିଲେ ଜ୍ଞାନେନ୍ଦ୍ର ବର୍ମା, ସିଏ ଏ ଗପଟା ଛପେଇବାକୁ ରାଜି ହେଲେନି। ସିଏ କହିଲେ ଯେ ଏ ଗପଟା ବୋଧହୁଏ ମନୋଜ ଦାସ କୋଉଠୁ ଚୋରି କରିକି ଆଣିଛି, ଆଗ ଭଳି ଗପ ନୁହଁ, ସେଇଟା ମନୋଜ ଦାସ ଲେଖିନାହାନ୍ତି। ଆଗ ମାନେ ପଛ, ମୁଁ ବର୍ତ୍ତମାନ କୋଟ କରୁଛି ବିଭୂତି ପଟ୍ଟନାୟକଙ୍କୁ, ଆଗ ମାନେ ପଛ, ମାନେ ପୂର୍ବରୁ ମନୋଜ ବାବୁ ଯେଉଁପରି ସମାଜ ବାସ୍ତବବାଦୀ ଗଳ୍ପ ଲେଖୁଥିଲେ, ଏ ଗଳ୍ପଟି ତାର ବ୍ୟତିକ୍ରମ। ଜ୍ଞାନେନ୍ଦ୍ର ବାବୁ ଏ ବ୍ୟତିକ୍ରମୀ ଗଳ୍ପଟିକୁ ମଧ୍ୟ ଭୁଲ ମଧ୍ୟ ବୁଝିଥିଲେ। ତାଙ୍କର ଧାରଣା ହୋଇଥିଲା, ମଦ ନିଶାରେ ପ୍ରକୃତରେ ଆଦିମ ପ୍ରକୃତିର ବଶବର୍ତ୍ତୀ ହୋଇ ସେହି ଆରଣ୍ୟକ ପରିବେଶ ମଧ୍ୟରେ ସେମାନେ ଶିକାର କରାଯାଇଥିବା ବାରାହା ନୁହେଁ, ମିସେସ୍ ମିଟିଙ୍କ ମିଥ୍ୟା ଅଭିଯୋଗ ଫଳରେ ମାଡ଼ ଖାଇ ଅଚେତ ହୋଇ ଶୋଇପଡ଼ିଥିବା ଶ୍ୟାମଳକୁ ଆଣି ନିଆଁ କୁଣ୍ଡ ଭିତରେ ସିଝାଇ ଖାଇ ଦେଇଥିଲେ। ମୁଁ ବୁଝାଇଲି ଯେ ମିସେସ୍ ମିଟି, ଧର ଯଦି କୋଠରୀ ଭିତରେ ଶ୍ୟାମଳ ବଦଳରେ ବାରାହାକୁ ଦେଖ, କଥାକୁ ବାରମ୍ବାର ପୁନରାବୃତ୍ତି କରିବା ମଧ୍ୟରେ ତାଙ୍କର ଅତୃପ୍ତ ଯୌନ କ୍ଷୁଧାର ଇଙ୍ଗିତ ବହନ କରିଛି। ପ୍ରକୃତରେ ସେମାନେ ସେଦିନ ବାରାହା ମାଂସ ହିଁ ଖାଇଥିଲେ। ସେ କଥା ସେ ବୁଝିବାକୁ ରାଜି ହୋଇନଥିଲେ। ଏ ଗଳ୍ପଟି ଛାପି ନ ପାରି ଫେରାଇ ଦେଲା ବେଳେ ମୁଁ ଖୁବ ଅସ୍ୱସ୍ତି ଓ ଅପ୍ରତିଷ୍ଠ ବୋଧ କରିଥିଲି। କିନ୍ତୁ ସେଇଠି ଯେ ତାଙ୍କର ଏକ ଶକ୍ତିଶାଳୀ ମୋଡ଼ ବଦଳର ଗଳ୍ପ, ଏଥିରେ ମୋର ସନ୍ଦେହ ନଥିଲା। 60 ଦଶକ ମଝିରେ ମନୋଜ ବାବୁ ଆସ୍ତେ ଆସ୍ତେ ମାର୍କ୍ସବାଦ ଠାରୁ ଘୁଞ୍ଚି ଘୁଞ୍ଚି ଆଧ୍ୟାତ୍ମିକତା ପାଖରେ ପହଞ୍ଚି ସାରିଥିଲେ। ଶ୍ରୀ ଅରବିନ୍ଦଙ୍କ ଦର୍ଶନର ପ୍ରଭାବରୁ ଏପରି ଘଟିଥିଲା କି ମାର୍କ୍ସବାଦର ସୀମାବଦ୍ଧତା ତାଙ୍କ ସୃଜନଶୀଳ ଚେତନାରେ ପରିବର୍ତ୍ତନ ଆଣିଥିଲା, ସେ ପ୍ରଶ୍ନ ଅବାନ୍ତର। କିନ୍ତୁ ସମକାଳୀନ ସମସ୍ୟା କଣ୍ଟକିତ ସମାଜ ଜୀବନ ବଦଳରେ ସେ ଯେ ଡିଭାଇନ ଲାଇଫ ବା ବ୍ରହ୍ମଲୋକର ସନ୍ଧାନରେ ବାହାରିଥିଲେ, ତାଙ୍କର ପରବର୍ତ୍ତୀ ଗଳ୍ପ ଗୁଡ଼ିକରେ ତାହା ସ୍ପଷ୍ଟ ହୋଇ ଉଠିଥିଲା। ମାର୍କ୍ସ ନିଜେ ଆଧ୍ୟାତ୍ମିକ ଜୀବନର ପୂଜାରୀ ଥିଲେ। ଏରିକ ଫ୍ରୋମଙ୍କ ଭାଷାରେ, Marx aim was that of the spiritual emancipation of man, of his liberation from the chains of economic determination.
of restituting him in his human wholeness, of enabling him to find unity and harmony with his fellow men and with nature. ମାର୍କ୍ସବାଦ ମଧ୍ୟ ମାନବ ମୁକ୍ତିର ଦର୍ଶନ। ବ୍ୟକ୍ତି ଅନ୍ୟ ସାମାଜିକ ମଣିଷ ଏବଂ ପ୍ରକୃତି ସହିତ ଐକ୍ୟ ଓ ସଂଗତି ସ୍ଥାପନ କରିବା ଜରିଆରେ ଏହି ଆଧ୍ୟାତ୍ମିକ ମୁକ୍ତି ଲାଭ କରିପାରେ। କିନ୍ତୁ ଅନ୍ନ ବିହୁନେ ହଂସ ହାନି। ଅନ୍ନ କଷ୍ଟ ଭୋଗୁଥିବା ମଣିଷ ଆଧ୍ୟାତ୍ମିକ ମୁକ୍ତି ପାଇଁ ଯୋଗ ସାଧନା ବା କରିପାରିବ କିପରି? ଶ୍ରୀ ଅରବିନ୍ଦଙ୍କ ପରିକଳ୍ପିତ The Ideal of the Kingdom of God ପାଖକୁ ଫେରିଯିବାକୁ ହେଲେ ମଣିଷକୁ ତାର ଚେତନାର ଉତ୍ତରଣ ଉପରେ ନିର୍ଭର କରିବାକୁ ପଡିବ। ସବୁ ଥିବା ଭିତରେ କିଛି ନଥିବାର ଅତୃପ୍ତି ମଣିଷର ଅସହାୟତାର ନିରାଶ, ମଣିଷର ଅସହାୟତାର ନିରାଶ, ମଣିଷର ଅସହାୟତାର ନିଶାଣ। ସେଇ ଅସହାୟତା ସମ୍ପର୍କରେ ସଚେତନତା ମଣିଷକୁ ଆଧ୍ୟାତ୍ମିକତା ଆଡ଼କୁ ନେଇଯାଏ। ଏହିପରି ଭାବରେ ତାର ଚେତନାର ବିକାଶ ଘଟେ। ମନୋଜ ଦାସ ତାଙ୍କ ପରବର୍ତ୍ତୀ ଗଳ୍ପ ଗୁଡ଼ିକରେ ମଣିଷର ସେଇ ଏହି ଅସହାୟତାକୁ ଖୁବ ଯତ୍ନର ସହିତ ଉପସ୍ଥାପନ କରିଛନ୍ତି। ଆର୍ଥିକ ଅନଟନରୁ ଅସହାୟତା ଏବଂ ଆଧ୍ୟାତ୍ମିକ ନିଃସଙ୍ଗତା ଏକା କଥା ନୁହେଁ। ଶ୍ରେଣୀ ସଂଘର୍ଷ ଦ୍ୱାରା ଅର୍ଥନୈତିକ ବୈଷମ୍ୟକୁ ଦୂର କରାଯାଇପାରେ, କିନ୍ତୁ ଆତ୍ମିକ ସଙ୍କଟରୁ ତ୍ରାହି ପାଇବା ପାଇଁ ପ୍ରୟୋଜନ ଚେତନାର ଉତ୍ତରଣ। ଏଇ ଯୋଉ ଇଣ୍ଟରପ୍ରିଟେସନ, ଯୋଉ ମନୋଜ ଦାସଙ୍କର ପରବର୍ତ୍ତୀ ଗପକୁ ଯୋଉମାନେ ଖାଲି ସେ ଶ୍ରୀ ଅରବିନ୍ଦ ଦର୍ଶନ ଦ୍ୱାରା ଅନୁପ୍ରାଣିତ ହେଇଗଲେ, ସେ ପୂର୍ଣ୍ଣ ଜଗତ ଦ୍ୱାରା ଅନୁପ୍ରାଣିତ ହେଇ ତାପରେ PhD thesis ବି ଲେଖା ହେଇଛି ବା, କିନ୍ତୁ ଏଇ ଯୋଉ ବିଭୂତି ପଟ୍ଟନାୟକ ଯୋଉ କଥାଟା ସେ କହୁଛନ୍ତି ଯେ ସେ ମଣିଷର ଚେତନାର ଉତ୍ତରଣ, ଶ୍ରୀ ଅରବିନ୍ଦଙ୍କ ପରିକଳ୍ପିତ The Ideal of the Kingdom of God ପାଖକୁ ଫେରିଯିବାକୁ ହେଲେ ମଣିଷକୁ ତାର ଚେତନାର ଉତ୍ତରଣ ଉପରେ ନିର୍ଭର କରିବାକୁ ପଡିବ। ସବୁ ଥିବା ଭିତରେ କିଛି ନଥିବାର ଅତୃପ୍ତି ମଣିଷର ଅସହାୟତାର ନିଶାଣ। ସେହି ଅସହାୟତା ସମ୍ପର୍କରେ ସଚେତନତା ମଣିଷକୁ ଆଧ୍ୟାତ୍ମିକତା ଆଡକୁ ନେଇଯାଏ। ଏହିପରି ଭାବରେ ତାର ଚେତନାର ବିକାଶ ହୋଇଥାଏ। କେତେ ସୁନ୍ଦର ଭାବରେ ଇଏ ମନୋଜ ଦାସଙ୍କର ଗପର ଫିଲୋସଫିଟାକୁ ସେ ଇଣ୍ଟରପ୍ରିଟ କରିଛନ୍ତି। ମନୋଜ ଦାସ ମାନେ he is not at all a religious person. ତାଙ୍କ ଲେଖାରେ ଆଧ୍ୟାତ୍ମିକତା ଅଛି। ମନୋଜ ଦାସ ତାଙ୍କ ପରବର୍ତ୍ତୀ ଗଳ୍ପ ଗୁଡ଼ିକରେ ମଣିଷର ଏହି ଅସହାୟତାକୁ ଖୁବ ଯତ୍ନର ସହିତ ଉପସ୍ଥାପନ କରିଛନ୍ତି। ଆଉ ଆର୍ଥିକ ଅନଟନରୁ ଅସହାୟତା ଏବଂ ଆଧ୍ୟାତ୍ମିକତା ନିସଙ୍ଗତା ଏକ କଥା ନୁହେଁ। ଶ୍ରେଣୀ ସଂଘର୍ଷ ଦ୍ୱାରା ଅର୍ଥନୈତିକ ବୈଷମ୍ୟକୁ ଦୂର କରାଯାଇପାରେ, କିନ୍ତୁ ଆତ୍ମିକ ସଙ୍କଟରୁ ତ୍ରାହି କରିବା ପାଇଁ ପ୍ରୟୋଜନ ଚେତନାର ଉତ୍ତରଣ। ମନୋଜ ଦାସ ଆମ ସମୟର ସବୁଠାରୁ ଶକ୍ତିଶାଳୀ ଏବଂ ଆଧୁନିକ କଥାଶିଳ୍ପୀ। ସ୍ଥୂଳ କାହାଣୀକୁ ରୂପକରେ ରୂପାନ୍ତରିତ କରିବା ପାଇଁ ସେ ଆମର ଲୋକକଥା, ରୂପକଥାର ଆଙ୍ଗିକକୁ ସଫଳତାର ସହିତ ବ୍ୟବହାର କରିଛନ୍ତି। ମୋ ସମ୍ପାଦିତ ଅନିୟମିତ ଗଳ୍ପପତ୍ର ଗଳ୍ପର ପ୍ରଚ୍ଛଦପଟରେ ଥରେ ମାତ୍ର ଜଣିଏ କଥାଶିଳ୍ପୀଙ୍କର ଛବି ଛପା ହୋଇଥିଲା। ସେ ହେଉଛନ୍ତି ମନୋଜ ଦାସ। ତାପରେ ଅନେକ ପ୍ରବୀଣ ନବୀନ ଗାଳ୍ପିକ ଗଳ୍ପର ପ୍ରଚ୍ଛଦ ଅଧିକାର କରିବା ପାଇଁ ମୋ ଉପରେ ଚାପ ପ୍ରୟୋଗ କରିଛନ୍ତି। ମୁଁ ଚାପି ହୋଇଯାଇ ନାହିଁ, କାରଣ ଏବେ ବି ମୋର ଦୃଢ ବିଶ୍ୱାସ, ଆମ ସମସାମୟିକ ଗଳ୍ପ ଲେଖକଙ୍କ ମଧ୍ୟରୁ କ୍ଲାସିକ ଧର୍ମୀ ଆଧୁନିକ ଗଳ୍ପ ଲେଖିବାରେ କେହି ମନୋଜ ବାବୁଙ୍କୁ ଆଜି ସୁଦ୍ଧା ଅତିକ୍ରମ କରିପାରି ନାହାନ୍ତି। ମୁଁ ଏଇ ଯୋଉ ଗଳ୍ପ ମାଗାଜିନ ଯୋଉ ଇସ୍ୟୁ ଉପରେ ବିଭୂତି ପଟ୍ଟନାୟକ କହିଛନ୍ତି, ତାକୁ ମୁଁ ବହୁତ ଖୋଜିଛି, ବହୁତ ଖୋଜି ଖୋଜି ମନୋଜ ଦାସଙ୍କ ଘରେ ଗୋଟେ ମାଗାଜିନ ମିଳିଲା, ଏଇ ଗଳ୍ପ ଏଇ ଇସ୍ୟୁଟା ମିଳିଲା, କିନ୍ତୁ ତା କଭର ପେଜଟା ନଥିଲା। ତେଣୁ ମନୋଜ ଦାସଙ୍କର ଏଇ କଭର ପେଜଟା କେମିତିଆ, ସେଇଟା ଗୋଟେ ଅସମାହିତ ହେଇକି ରହିଲା। ଯେଉଁମାନେ ଶୁଣୁଛନ୍ତି, ଯଦି ଆପଣମାନେ କୋଉଠି ପାଇବେ, ଟିକେ ଦୟା କରିକି ଜଣେଇବେ। ଜଣେଇଲେ ଆମେ ସେଇଟା ରଖିବା ଆମ ୱେବସାଇଟରେ। କାହିଁକିନା ଗୋଟେ ମାଗାଜିନରେ ପ୍ରଥମେ ତାଙ୍କର ଫଟୋଟା କେବଳ ବାହାରିବା, ସେଟା ହଉଛି ପ୍ରଥମ ବିଭୂତି ପଟ୍ଟନାୟକ ସେଟା ବାହାର। ଆଉ ତାପରେ ଆଉ ବର୍ତ୍ତମାନ ରହିଲା ଆଉ 7 ମିନିଟ। ତା ଭିତରେ ଆଉ ଜଣେ ବହୁତ ବଡ ଲୋକ ଯୁଗଳ କିଶୋର ଦତ୍ତ, ଯିଏ ଅନୁବାଦ ପାଇଁ କି ଆମ ଓଡିଆ ସାହିତ୍ୟକୁ ତାଙ୍କର ବହୁତ ଅବଦାନ ଅଛି ଅନୁବାଦ ସାହିତ୍ୟରେ, ତାଙ୍କ ଲେଖାଟି ପଢୁଛି। ଆଉ ତାଙ୍କ ପାଖରୁ ଆମେ ଭୁବନେଶ୍ୱର ପୁସ୍ତକ ମେଳା ବେଳେ ତାଙ୍କ ପାଖରୁ ଆମେ ଶୁଣିଥିଲୁ, ସେ ନିଜେ ଆମକୁ ମନୋଜ ଦାସଙ୍କର ଏଇ ସବୁ ଅନୁଭୂତି କଥା ସବୁ କହିଥିଲେ। ଆଉ ଏ ଲେଖାଟା ହଉଛି ମୋର ଛାତ୍ର ଜୀବନର ବନ୍ଧୁ ମନୋଜ ଦାସ। ଜୀବନରେ ବହୁତ ମଣିଷଙ୍କ ସହିତ ପରିଚୟ, ଜୀବନରେ ବହୁତ ମଣିଷଙ୍କ ସହିତ ପରିଚୟ ହୋଇଥାଏ।
କିନ୍ତୁ କେତେ ଜଣଙ୍କୁ ସାରା ଜୀବନ ମନେ ରହେ? ସେହିମାନେ ମନେ ରହିଥାନ୍ତି ଯେଉଁମାନେ ମନ ଭିତରେ ବସା ବାନ୍ଧି ରହିଥାନ୍ତି। ଅତୀତକୁ ଭାବିବା ବେଳେ ଯେଉଁମାନଙ୍କ କଥା ଆଖି ଆଗରେ ଭାସି ଉଠେ, ତାହାକୁ ଭାଷାରେ ପ୍ରକାଶ କରିବା ସମ୍ଭବ ହୋଇଉଠେ ନାହିଁ। ତଥାପି ସେହି ସ୍ମୃତି ଅତି ମଧୁର। ସେହି ସ୍ମୃତିକୁ ମନେ ପକାଇବା ବେଳେ ଆଜି ମନେ ପଡିଯାଉଛି ମୋର 1950 ମସିହା କଥା। ସେତେବେଳେ ଯେଉଁମାନଙ୍କ ସହିତ ମୋର ବନ୍ଧୁତା ହୋଇଥିଲା, ସେମାନଙ୍କ ମଧ୍ୟରୁ ଆଜି କେତେଜଣ କେବଳ ଓଡ଼ିଶା ନୁହନ୍ତି, ଓଡ଼ିଶା ବାହାରେ ସର୍ବଭାରତୀୟ ସ୍ତରରେ ସୁପରିଚିତ ହୋଇ ଉଠିଛନ୍ତି। ସେମାନଙ୍କ ମଧ୍ୟରେ ମନୋଜ ଦାସ ଅନ୍ୟତମ। 1950 ମସିହା, ସେତେବେଳକୁ ମୁଁ ବାଲେଶ୍ୱର କଲେଜର ତୃତୀୟ ବାର୍ଷିକ ଛାତ୍ର ଏବଂ ମନୋଜ ଦାସ ବାଲେଶ୍ୱର ଜିଲ୍ଲା ସ୍କୁଲର ଦଶମ ଶ୍ରେଣୀର ଛାତ୍ର। ସେତେବେଳେ ସେ ନିଜ ନାମ ମନୋଜ କୁମାର ଦାସ ବୋଲି ଲେଖୁଥିଲେ। ମନୋଜ ଦାସଙ୍କ ସହିତ ମୋର ପରିଚୟ ଓ ବନ୍ଧୁତା ହୋଇଥିଲା ସାହିତ୍ୟ ମାଧ୍ୟମରେ। 1950 ମସିହାରେ ମନୋଜ ଦାସ ଗୋଟିଏ ଖଣ୍ଡ କାବ୍ୟ ଲେଖିଥିଲେ, ଯାହାର ନାମ ବିପ୍ଳବୀ ଫକୀରମୋହନ। ମୋତେ ଖଣ୍ଡିଏ ବହି ଉପହାର ଦେଇ ସେଥିରେ ସେ ଲେଖିଥିଲେ, ବିଶିଷ୍ଟ ତରୁଣ କବି ଶ୍ରୀ ଯୁଗଳ କିଶୋର ଦତ୍ତ କର କମଳେଶୁ ଶ୍ରୀ ମନୋଜ କୁମାର ଦାସ, 13/10/1950। ସେହି ବହି ଖଣ୍ଡିକ ମୋ ପାଖରେ ଏବେ ମଧ୍ୟ ଅଛି। ଯେଉଁଦିନ ଭୁବନେଶ୍ୱର ସୂଚନା ଭବନ ଠାରେ ତାଙ୍କ ସହିତ ମୋର ଦେଖା ହୋଇଥିଲା 2000 ମସିହାରେ, ତାଙ୍କୁ ଏହି ବହି କଥା କହିଲା ବେଳେ ସେ ମୋର ଦୁଇ ହାତ ଧରି ହସି ହସି ଆଶ୍ଚର୍ଯ୍ୟ ହୋଇ କହି ଉଠିଥିଲେ, ଆପଣ ଏହି ଦୀର୍ଘ 50 ବର୍ଷ ହେଲା ସେ ବହି ଖଣ୍ଡିକ ସାଇତି ରଖିଛନ୍ତି? ସେହି 1950 ମସିହାରେ ମନୋଜ ବାବୁଙ୍କ ସମ୍ପାଦନାରେ ଦିଗନ୍ତ ପତ୍ରିକାର ଶୁଭାରମ୍ଭ ହୋଇଥିଲା ବାଲେଶ୍ୱରରେ। ଆମେ 6 ଜଣ ସମ୍ପାଦକ ମଣ୍ଡଳୀରେ ଥିଲୁ, ଯଥା ଶ୍ୟାମସୁନ୍ଦର ମହାପାତ୍ର, ସଦାନନ୍ଦ ଦାସ, ରାଜଶ୍ରୀ ଦାସ, ଜିତେନ୍ଦ୍ରନାଥ ଦାସ, ଅନ୍ନଦା ରକ୍ଷିତ ଏବଂ ମୁଁ। ଏହି ସମୟରେ ମନୋଜ ଦାସଙ୍କ ସହିତ ବନ୍ଧୁତା ଗାଢରୁ ଗାଢତର ହୋଇଥିଲା। ସେହି ବନ୍ଧୁ ମନୋଜ ଦାସଙ୍କର ଆଉ ଗୋଟିଏ କଥା ଏବେ ମଧ୍ୟ ମୋର ମନ ତଳେ ଦାଗ ଆଙ୍କି ଦେଇଛି। ମୁଁ 24 ଗୋଟି ଓଡ଼ିଆ ଗଳ୍ପ ବଙ୍ଗଳାରେ ଅନୁବାଦ କରି ଓଡ଼ିଶାର ନିର୍ବାଚିତ ଗଳ୍ପ ନାମରେ ପ୍ରକାଶ କରିଥିଲି। କଲିକତାର ପ୍ରଖ୍ୟାତ ପ୍ରକାଶକ ତେଜ ପବ୍ଲିସିଂ 1994 ମସିହାରେ ଏହା ପ୍ରକାଶ କରିଥିଲେ। ସେଥିରେ ମନୋଜ ଦାସଙ୍କର ଶେଷ ବସନ୍ତର ଚିଠି ଗଳ୍ପଟି ବଙ୍ଗଳାରେ ଅନୁଦିତ ହୋଇ ପ୍ରକାଶିତ ହୋଇଥିଲା। ଏହି ବହିର ପରିକଳ୍ପନା ଉଦ୍ୟୋଗ ସହିତ ଏହାର ଭୂମିକା ଲେଖିଥିଲେ ବଙ୍ଗଳା ସାହିତ୍ୟର ପ୍ରଖ୍ୟାତ ଗାଳ୍ପିକ ଓ ଔପନ୍ୟାସିକ ଶଙ୍କର। ସେ ମୋତେ କହିଥିଲେ, ଯେଉଁ 24 ଜଣଙ୍କର ଓଡ଼ିଆ ଗଳ୍ପ ଅନୁଦିତ ହେଉଛି ସେମାନଙ୍କ ଠାରୁ ଅନୁମତି ଆଣିବାକୁ। ମୁଁ ଯେତେବେଳେ ମନୋଜ ଦାସଙ୍କୁ ତାଙ୍କ ଗଳ୍ପ ଅନୁବାଦ କରିବା ପାଇଁ ଅନୁମତି ମାଗିଥିଲି, ସେ କହିଥିଲେ, ଯୁଗଳ ବାବୁ, ଆପଣଙ୍କୁ ମୁଁ ମୋର ନିଜ ହାତରେ ଅନୁମତି ଲେଖି ଦେଇପାରିବି ନାହିଁ, କାରଣ ମୋତେ ବଡ ସଙ୍କୋଚ ଲାଗୁଛି। ଆପଣ ଲେଖିଦିଅନ୍ତୁ, ମୁଁ ଆପଣଙ୍କୁ ମୌଖିକ ଭାବରେ ଅନୁମତି ଦେଉଛି। ମୁଁ ତେଣୁ ଅନ୍ୟମାନଙ୍କ ଅନୁମତି ପତ୍ର ସହିତ ଲେଖିଦେଇଥିଲି, Manoj Das has given me verbal permission for his story ଶେଷ ବସନ୍ତର ଚିଠି। ଶଙ୍କର ତାହା ପଢି ମୋତେ ପଚାରିଥିଲେ, ମନୋଜ ବାବୁ କଣ ଆପଣଙ୍କୁ ଏହା ଲେଖିବା ପାଇଁ କହିଛନ୍ତି? ଏହା କହି ସେ ତାକୁ ଗ୍ରହଣ କରି ନେଇଥିଲେ। ପ୍ରକୃତରେ ଗର୍ବରେ ମୋର ଛାତି ଭରି ଯାଇଥିଲା, କାରଣ ଓଡ଼ିଶାରେ ଜଣେ ଗାଳ୍ପିକ ଓଡ଼ିଶା ବାହାରେ ମଧ୍ୟ ନିଜର ପରିଚୟ ଓ ସମ୍ମାନ କିପରି ବଜାୟ ରଖିଛନ୍ତି ତାହା ଜାଣି। ସେହି ମନୋଜ ଦାସ ଆଜି ସର୍ବଭାରତୀୟ ସ୍ତରରେ ବହୁ ସମ୍ମାନର ଅଧିକାରୀ। ମୁଁ ମଧ୍ୟ ଗର୍ବ ଅନୁଭବ କରେ ଯେ ମୁଁ ଏକଦା ମୋର ଛାତ୍ର ଜୀବନ ସେ ଏକଦା ମୋର ଛାତ୍ର ଜୀବନର ବନ୍ଧୁ ଥିଲେ। ଆଜି ଏଇ ଆଉ ଜଣେ ବନ୍ଧୁଙ୍କର ମୁଁ ଆଉ ଲେଖା ପଢୁନି, କାହିଁକିନା 9:27 ଆସିକି ହେଲାଣି। ଆପଣମାନେ କେହି ବୋର ହଉଥିବେ ଯଦି ମତେ କ୍ଷମା କରିଦେବେ। ମୁଁ ଚାହୁଁଛି ଯେ ତାଙ୍କ ବିଷୟରେ ଅନ୍ୟମାନେ ଯାହା ଲେଖିଛନ୍ତି ତାକୁ ଜାଣନ୍ତୁ, କାହିଁକି ନା ବର୍ତ୍ତମାନ ଗୋଟେ ମନୋଜ ଦାସଙ୍କର ସ୍ଥିତି ବହୁତ ଅସୁବିଧା ଭିତରେ ଅଛି, ମାନେ ତେଣୁ ଆମେ ସମସ୍ତେ ଜାଣିବା ଯେ ସେ କେତେ ବଡ ଲୋକ ଥିଲେ, ତାଙ୍କୁ ତାଙ୍କ ବନ୍ଧୁମାନେ କେତେ ଭଲ ପାଉଥିଲେ। ସେଇଥିପାଇଁ ମୁଁ ଏସବୁ ପଢୁଛି। ଧନ୍ୟବାଦ ସୁନୀଲ ବାବୁ।
ଧନ୍ୟବାଦ ସମୀର ଭାଇ।
ଆଜ୍ଞା।
ଆପଣମାନେ ଯଦି କିଛି କହିବା ପାଇଁ ଚାହାନ୍ତି, ତାହେଲେ ସମସ୍ତଙ୍କୁ ଅନମ୍ୟୁଟ କରିପାରିବେ ଆଉ ମାନେ ଇଏ କରିପାରିବେ, କହିପାରିବେ।
ସମୀର, ସେ ମାଂସର ବିଳାପ କଥା ଯୋଉ କୋଟ କଲ, ସେଟା ତ କାଳିନ୍ଦୀ ଚରଣ ପାଣିଗ୍ରାହୀଙ୍କର ଗଳ୍ପ।
ସେ ସେମିତି ଲେଖି ଦେଇଛନ୍ତି, ମୁଁ କନଫ୍ୟୁଜନ ଅଛି ସେଟା କାଳନ୍ଦୀ ସେଟା ଯେତେବେଳେ ସେ ଲେଖୁଛନ୍ତି, ସେ ଭାବିଛନ୍ତି ସେଟା ମନୋଜ ଦାସଙ୍କର ବୋଲି। ଆଉ ଯେହେତୁ ସେ ଲେଖା ହେଇଛି, ମୁଁ ପଢିଲା ବେଳେ ପଢିଦେଲି। ମୁଁ ସେଇଟାକୁ ମାର୍କ କରିଥିଲି ତାକୁ ନ ପଢିବି ବୋଲି, କିନ୍ତୁ ମୁଁ ସେ ତିନି ଚାରି ଲାଇନ ସେଟା ଟିକେ ଲେଖା ହେଇଯାଇଛି।
ସେଇ ଗପଟିରେ ସେ ଯୋଉ ଡ୍ରାଇଭରଟିର କଥାଟି କଣ ସେଠି ଆସିଲା? ସେଟା ତ ଦିଟା, ଗୋଟେ ହରିଣ ଆଉ
ଦେଖନ୍ତୁ, ସିଏ ଅଲଗା ଜିନିଷ ଲେଖିଛନ୍ତି ସେଠି, ଯେମିତି ସେ ମନୋଜ ଦାସକୁ ମନେ ପକଉଛନ୍ତି, କିନ୍ତୁ ସେ ଆଉ ଗୋଟେ କୋଉ ଗପ କଥା ସେଠି ଲେଖୁଛନ୍ତି, ସେଟା ମନୋଜ ଦାସଙ୍କ ଗପ ନୁହଁ। କିନ୍ତୁ ଯେହେତୁ ସେଟା ମୁଁ ଉହ୍ୟ କରିପାରିଲିନି, ମୁଁ ଯେତେବେଳେ ପଢୁଛି ସେତେବେଳେ ମୁଁ ଆଉ ମାନେ ଫ୍ଲୋରେ ପଢୁଛି ନା, ମୁଁ ଆଉ ତାକୁ କାଟି ପାରିଲି ନାହିଁ, ମାନେ ମାର୍କ କରିପାରିଲି ନାହିଁ। ଆଗରୁ ମାଇଣ୍ଡରେ ରଖିଥିଲି ତାକୁ କାଟି, କିନ୍ତୁ କରିପାରିଲି ନାହିଁ। କିନ୍ତୁ ଯେତେବେଳେ ସେ ଲେଖୁଛନ୍ତି, ଦେଖନ୍ତୁ, ଏମାନେ ସବୁ ସ୍ମୃତି ଲେଖୁଛନ୍ତି। ଏ ଲେଖା ଆଉ ଏ ଘଟଣା ଘଟିବା ଭିତରେ 60 ବର୍ଷ 50 ବର୍ଷର ବ୍ୟବଧାନ। ମୁଁ ଏଇଆ କହିବାକୁ ବାରମ୍ବାର ଏ ଲେଖା ପଢିବାର କାରଣ ହଉଛି, 50-60 ବର୍ଷ ପରେ ବି ଗୋଟେ ହାଇସ୍କୁଲରେ ପଢୁଥିବା ପିଲାକୁ ସେ କେତେ ଦୂର ମନେ ରଖିଛନ୍ତି, କେମିତି ମନେ ରଖିଛନ୍ତି, how vibrant he was at that time, ସେଟା ମୁଁ ପ୍ରମାଣ କରିବାକୁ ଚାହୁଁଛି। ନହେଲେ ନାହିଁ ତାଙ୍କୁ କିଏ କୋଉଠି କାହାର କଣ କରୁଛନ୍ତି ତା ବିଷୟରେ ଏଠି ଆଉ କହିହେବନି ଅଡିଓରେ। ସେଥିପାଇଁ ଆମେ let us discuss this thing. ସେଥିପାଇଁ ଆପଣମାନଙ୍କୁ ବାରମ୍ବାର କହୁଛି, ଆପଣ ବୋର ହଉଥିଲେ ବି ମୁଁ ଜଣେଇବାକୁ ଚାହୁଁଛି ଯେ ମନୋଜ ଦାସଙ୍କ ଉପରେ ଅନ୍ୟମାନେ କେମିତି ଲେଖିଛନ୍ତି। ଏଇମାନଙ୍କ ଉପରେ ମନୋଜ ଦାସ ଯାହା ଲେଖିଛନ୍ତି ତାକୁ ପଢିବା ପୁଣି ସେ ଆହୁରି ସରସ ହବ ଟିକେ। ଆଜ୍ଞା।
ପ୍ରତିଜ୍ଞା ଅପାଙ୍କ ଡାକ ନା ବିକନ?
ନାଇଁ, ଉମୁନି।
ଉମୁନି ନାଇଁ?
ଉମୁନି, ସାର୍ ତାଙ୍କୁ ଉମୁନି ଡାକନ୍ତି, ମନୋଜ ଦାସ ତାଙ୍କୁ ଉମୁନି ଡାକନ୍ତି। ଆଜ୍ଞା।
ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ଯାହା ହଉ, ଗତ ଥର ଆମେ ବିଶେଷ ଭାବରେ ବ୍ରଜନାଥ ରଥଙ୍କ ରଚନା ପଢିଥିଲେ, ତା ଦେହରୁ ସମୀର ଭାଇ ସବୁ ଉଦାହରଣ ଦେଇଥିଲେ। ଏଥର ଗିରିଜାଭୂଷଣ ପଟ୍ଟନାୟକ, ବିଭୂତି ପଟ୍ଟନାୟକ ଏବଂ ଯୁଗଳ କିଶୋର ଦତ୍ତଙ୍କ ଦୃଷ୍ଟିରେ ମନୋଜ ଦାସଙ୍କ କଥା ବର୍ଣ୍ଣନା କଲେ। ବହୁତ ଭଲ ଲାଗିଲା, ବହୁତ ଇଣ୍ଟରେଷ୍ଟିଂ ଥିଲା। ପୁଣି ଆଗକୁ ଆମର ଜାରି ରହିବ ଏଇ କାର୍ଯ୍ୟକ୍ରମ, ତେଣୁ କାର୍ଯ୍ୟକ୍ରମକୁ ଏଇଠି ରଖିବା।
ସମସ୍ତଙ୍କୁ ନମସ୍କାର। ଆଜି ସମସ୍ତେ ଯୋଗ ଦେଲେ, ସମୀର ଭାଇଙ୍କୁ ନମସ୍କାର। ତ ଆମେ ଆଜି ଏଇଠି ରଖିବା। Good night.